ପରେ ପୁଣି ସ୍ୱାଗତ କରୁଛି 18 ଜନାଦେଶକୁ ଏବଂ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଏ ରାଜ୍ୟର ଫଳାଫଳ 18 ପାଇଁ ହେଇପାରେ, କିନ୍ତୁ ସଂକେତ 19ର। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ତା ଉପରେ ପ୍ରଥମେ ନଜର ପକାଇ ନେବା। ରାଜସ୍ଥାନ ଆସିବା, ଯାହା ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ନିବଦ୍ଧ ରହିଛି ଯେ ଆଶା କରାଯାଉଥିଲା ରାଜସ୍ଥାନରେ ଯେଉଁ ଫଳାଫଳ, ସେ ଫଳାଫଳ କାହିଁକି ବିଳମ୍ବିତ ହେଉଛି। ସେ ଫଳାଫଳ ଏଇଆ ବର୍ତ୍ତମାନ ରହିଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ 77ଟି ଆସନ ଥିଲାବେଳେ କଂଗ୍ରେସ ସପକ୍ଷରେ ବର୍ତ୍ତମାନ 99ଟି ଆସନ ଏବଂ ଅନ୍ୟମାନଙ୍କୁ 23ଟି, ଅର୍ଥାତ୍ ମେଜରିଟି ନମ୍ବର ହେଉଛି 100, ଯାହାକୁ ମ୍ୟାଜିକ୍ ଫିଗର ବୋଲି କୁହାଯାଉଛି, ତାକୁ ଛୁଇଁବା ପାଇଁ ବାକି ରହିଛି ଏବଂ କଂଗ୍ରେସ ଏ ଦୌଡ଼ରେ ଆଗରେ ରହିଛି, ଅର୍ଥାତ୍ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ କଂଗ୍ରେସ ଏମର୍ଜ କରୁଛି ରାଜସ୍ଥାନରେ। ଦ୍ୱିତୀୟ ରାଜ୍ୟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସ୍ଥିତି ମଧ୍ୟ ମୂଳରୁ ଯେଉଁଭଳି ଥିଲା ଏ ସ୍ଥିତିରେ କିଛି ବଡ଼ ଧରଣର ଗୋଟେ ଉଥଲପୁଥଲ ହେଇନି, ସେ ପ୍ରକାର ଆଗ ପଛ ଚାଲିଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ 108, କଂଗ୍ରେସ ସପକ୍ଷରେ 111, 111 ଏବଂ ଅନ୍ୟମାନଙ୍କୁ 11ଟି ଆସନ। ଇଏ ହେଉଛି ମଧ୍ୟପ୍ରଦେଶର ସ୍ଥିତି। ଏବଂ ଛତିଶଗଡ଼ ସମ୍ପର୍କରେ ଆମେ ଦେଖିବା, ଛତିଶଗଡ଼ ମଧ୍ୟ ପୁଣି ଥରେ କଂଗ୍ରେସ ଛୁଇଁଛି 60 ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ 23, 24 ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି, ଅନ୍ୟମାନଙ୍କୁ 6ଟି ଆସନ, ଏ ପ୍ରକାର ସୂଚନା ମିଳୁଛି। ଏବଂ ଅନ୍ୟପଟରେ ମିଜୋରାମ ଯଦି ଦେଖିବା, 24ଟି ଆସନ ଏମ୍ଏନ୍ଏଫ୍କୁ ମିଳିଛି, କଂଗ୍ରେସକୁ 6। ତେଣୁ ଏଠି ଗୋଟିଏ ପ୍ରକାରରେ ଏମ୍ଏନ୍ଏଫ୍ ସରକାର ଗଠନ କରିବାକୁ ଯାଉଛି ବା ସରକାର ଗଠନ କରିବାର ଚିତ୍ର ଏକରକମ ସ୍ପଷ୍ଟ। ତେଲେଙ୍ଗାନାରେ ସେହିଭଳି 88ଟି ଆସନ ସହ ଦ୍ୱିତୀୟ ଥର ପାଇଁ ଟିଆର୍ଏସ୍ କ୍ଷମତାକୁ ଆସୁଛି, ଏ ପ୍ରକାର ସଂକେତ ମିଳିସାରିଲାଣି। ଅର୍ଥାତ୍ ମିଜୋରାମ ଏବଂ ତେଲେଙ୍ଗାନାର ସ୍ଥିତିକୁ ବାଦ ଦେବା ଉଚିତ ହେବ ଏଥିପାଇଁ ଯେ ଦୁଇଟି ଜାଗାରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଉଛି। ଛତିଶଗଡ଼ରେ ମଧ୍ୟ ଅଲମୋଷ୍ଟ ଗୋଟେ ଚିତ୍ର ସାମ୍ନାକୁ ଆସିଗଲାଣି ଯେ ଏଠି କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି। ବାକି ଯାହା ଉପରେ ସମସ୍ତଙ୍କ ନଜର ସେ ହେଉଛି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ମଧ୍ୟପ୍ରଦେଶ ରାଜସ୍ଥାନ ନେଇକି ମୁଁ ଆସିବି ବିଶ୍ୱଜିତ ମହାନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମୋ ସହିତ। ବିଶ୍ୱଜିତ ବାବୁ, ବର୍ତ୍ତମାନ ଅନ୍ତତଃ ପକ୍ଷେ ଆପଣଙ୍କୁ ଆମେ ସମୟ ଦେଇଥିଲୁ ଗୋଟେ ଚିତ୍ର ଆସୁ ବୋଲି, ପାଖାପାଖି ଘଣ୍ଟାଏ ଭିତରେ ବିତିଗଲାଣି। ମୁଁ ଭାବୁଛି ଆପଣଙ୍କ ପାଇଁ ସମୟ ଆସିଗଲାଣି ବର୍ତ୍ତମାନ ମତ ମାନେ ଆପଣଙ୍କର ରଖିବେ ଏଠି ଯେ 98ଟି ଆସନ ବା 99ଟି ଆସନ ଯାହା ଆଗ ପଛକି ଦେଖାଉଛି କଂଗ୍ରେସ ସପକ୍ଷରେ, ଅର୍ଥାତ୍ 100 ହେଉଛି ସରକାର ଗଠନ କରିବେ ସେମାନେ। ଆପଣ ଏବେ ସ୍ୱୀକାର କରିବେ ଯେ କଂଗ୍ରେସ ସରକାର ଗଠନ କରୁଛି ରାଜସ୍ଥାନରେ?
ମୁଁ ଆପଣଙ୍କ ସାଙ୍ଗରେ ସହମତ ଛତିଶଗଡ଼ ପାଇଁ ବେଶୀ ହେଇପାରିବି।
ହଁ,
ମୁଁ ରାଜସ୍ଥାନ ଆଉ ଏମପିକୁ ମୁଁ ଏବେ ବି
ମାନେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି କ୍ଷମତାରୁ ଗଲା, ଏ କଥାକୁ ତ ଆପଣ ସ୍ୱୀକାର କରିବେ। ଆଉ କ'ଣ, ଆଉ ଫେରିବାର କୌଣସି ବାଟ ନାହିଁ, ଆଉ କୌଣସି ସ୍କୋପ ନାହିଁ।
ଭାଷା ଆପଣଙ୍କର, ସହମତି ମୋର।
ହଁ, ସହମତି ଆପଣଙ୍କର।
ଭାଷା ଆପଣଙ୍କର, ସହମତି ମୋର।
ହଁ,
ବଟ୍ what ଯଦି 2ଟା ବେଳ ସୁଦ୍ଧା ଆମେ ଏଣ୍ଡ ଭାବିବା ତ ଆଉ ମୁଁ ଜାଣିପାରୁନି କେତେ ରାଉଣ୍ଡ ହେଇଛି, ବଟ୍ ହାଉଏଭର ଛତିଶଗଡ଼ରେ BJP is not in government ମୁଁ ଦେଖିପାରୁଛି ଯାହା ଆପଣ
ୟେସ୍। ରାଜସ୍ଥାନ ପାଖକୁ ଆସନ୍ତୁ, ଆପଣଙ୍କ ଆଗରେ ଆମେ ଟେଲିଭିଜନ ସ୍କ୍ରିନ୍ ରଖିଛୁ। 98ଟି ଆସନ ବର୍ତ୍ତମାନ, ଅର୍ଥାତ୍ ଗୋଟିଏ ଦୁଇଟି ଆସନ ବାକି ରହୁଛି, 100 ଛୁଇଁଲେ ଗଭର୍ଣ୍ଣମେଣ୍ଟ ହେବ। ସଚିନ ପାଇଲଟ ତ କହିସାରିଲେଣି ଯେ ସରକାର ସେ ଗଠନ କରୁଛନ୍ତି, କାଲି ତାଙ୍କର ମିଟିଂ ଅଛି।
ଦେଖନ୍ତୁ। ହଉ, ସିଏ କହିସାରିଲେଣି, ମୁବାରକ ତାଙ୍କୁ ହଉ, ବଟ୍ ମୁଁ ଆପଣଙ୍କୁ ଖାଲି ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି, 78 plus 23 others ବି ଅଛନ୍ତି।
ୟେସ୍,
ସୋ ଆପଣ ଯେତେବେଳେ ଦେଖିବେ, ଏଇଟା ସିମ୍ପଲ ମେଜରିଟି ହେଉଛି 100, ସେଥିରୁ -2 ଅଛନ୍ତି କଂଗ୍ରେସ।
ହଁ,
ସୋ ଠିକ୍ ଅଛି, if you want to give it to them, give it to them, but I would still
ନା, ଆପଣ କାହାକୁ ଦେବାକୁ ଚାହୁଁଛନ୍ତି ଆପଣ ବି କୁହନ୍ତୁ, ମୁଁ ଦେବାର କିଛି ନାହିଁ, କାରଣ ଯାହା ଜନମତ ଆସିବ ସିଏ ସରକାର ଗଠନ କରିବ।
ମୋ ନା, ଏଇଟା ମୁଁ ବ୍ୟକ୍ତିଗତ ଇଣ୍ଟରପ୍ରିଟେସନରେ ରଖିବାକୁ ଚାହିଁବିନି, but however we would see କି BJP has
single largest party Congress ହେଇକି ଏମର୍ଜ କରୁଛି ବୋଲି ଆପଣ କହିବେ ଅନ୍ତତଃ ପକ୍ଷେ।
ମୁଁ କହିବାକୁ ଚାହିଁବି, ମୋ ନାରେଟିଭ ରହିବ କି BJP has given a fantastic fight. Exit poll ଆଉ ଓପିନିଅନ ପୋଲ୍ ଆମକୁ ପୁରା ହରେଇ ଦେଇଥିଲା, ତା ସତ୍ତ୍ୱେ ବି ଆମେ ବହୁତ
Yes, ମୁଁ ପାର୍ସିଆଲି ମଧ୍ୟ ଆପଣଙ୍କୁ ସମର୍ଥନ ଏଥିପାଇଁ କରିବାକୁ ଚାହୁଁଛି, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଫଳାଫଳ ଆସିନି, ଯଦି 75 ଉପରକୁ ଭାରତୀୟ ଜନତା ପାର୍ଟି ଆସନ ଲାଭ କରୁଛି ତାହେଲେ ବିଜେପି ଗୋଟେ ଭଲ ଫାଇଟ୍ ଦେଲା ବୋଲି ବିଚାର କରାଯିବ ଏକ୍ଜିଟ୍ ପୋଲକୁ ଦେଖିଲେ।
ସମ୍ମାନଜନକ ଭାବରେ ଆକ୍ସେପ୍ଟ କରିବି ତାକୁ।
ୟେସ୍, ମାନେ ସମ୍ମାନଜନକ ଭାବରେ ସରକାରରୁ ଯିବା ଭଳି ଲାଗିବ।
ମୁଁ ସେମିତି କହିବିନି, ମୁଁ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ପାର୍ଟି ଭଳିଆ କହିବି। ଆଉ ବଟ୍ ମୁଁ ଆଉ ଗୋଟେ କଥା କହିବି, ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ ପୋଲ୍ ବିରୋଧରେ ଗଲା ଆଉ ଜନାଦେଶଟା ମଚ୍ ବିୟଣ୍ଡ ଏକ୍ସପେକ୍ଟେସନ ରହିଲା।
ମଧ୍ୟପ୍ରଦେଶ ଆସନ୍ତୁ। ମଧ୍ୟପ୍ରଦେଶ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ସେଇ 4-5ଟି ଆସନ ଏପଟ ସେପଟ ହେଉଛି।
ଆଜ୍ଞା, ଆମେ ଚତୁର୍ଥ
ତ ଷ୍ଟିଲ୍ ଆପଣ ହୋପଫୁଲ୍ ଅଛନ୍ତି ଯେ ଯେମିତି ହେଲେ ବି ଯେଉଁ ଆଲିଗେସନ କଂଗ୍ରେସର ରହିଛି ଆପଣଙ୍କ ପ୍ରତି ବା ଅନ୍ୟ ଅପୋଜିସନ ପାର୍ଟିର ଯେ ତୋଡ଼ ମରୋଡ଼ ଏବଂ ଯୁଗାଡ଼ ଏସବୁ ହେଉଛି ଭାରତୀୟ ଜନତା ପାର୍ଟିର, ମାନେ ଭାରତୀୟ ଜନତା ପାର୍ଟି ଭାଷାକୋଷର ଶବ୍ଦ।
ଆଜ୍ଞା, ନାଇଁ, ଠିକ ଅଛି, ସେସବୁ ଭାଷା ନାଇଁ, ସେସବୁ ଭାଷା ତାଙ୍କୁ ମୁବାରକ ହଉ କି ଭାରତବର୍ଷ ଦେଖିଛି କି କିଏ ବେଶୀ ଆଲାଏନ୍ସ କରେ, କେମିତି କର୍ଣ୍ଣାଟକାରେ ହେଲା, ବ୍ଲା ବ୍ଲା ବ୍ଲା, ବଟ୍ ମୁଁ ସେଥିରେ ଯିବାକୁ ଚାହିଁବିନି। ବଟ୍ ଏବେ ଇଲେକ୍ସନରେ ଫୋକସ୍ କରି କହିବି, ଏଗେନ୍ ମୁଁ କହିବି କି ଭାରତୀୟ ଜନତା ପାର୍ଟିର ବିପୁଳ ହାର୍ଡ ୱାର୍କ ଯୋଗୁଁ ଏଇଟା ପୁଣି କାଣ୍ଟେ ଟକ୍କର ଆଣିପାରିବ, ଚତୁର୍ଥ ଥର ପାଇଁ ସରକାର ପାଇଁ ଯାଉଥିଲେ। ବଟ୍ ହାଉ ଏଭର, ଏଇଗୁଡ଼ା ସବୁ ଇକୋନୋମି, ରାଜସ୍ଥାନ ହଉ କି ମଧ୍ୟପ୍ରଦେଶ ହଉ କି ଛତିଶଗଡ଼ ହଉ, ଡେଭଲପଡ ଇକୋନୋମି। ଏଥିରେ ଗଣତନ୍ତ୍ର ଜିତୁଛି, ଭୋଟର ଭୋଟ ମ୍ୟାଚିଓର୍ଡ ହେଉଛନ୍ତି, ଆଉ ଯିଏ ଯାହାର ଗୋଟେ କୋର୍ ଭୋଟର୍ସକୁ ମାନେ ଯେଉଁ କମ୍ପାର୍ଟମେଣ୍ଟାଲାଇଜ୍ କରିସାରିଲାଣି, ଆମେ ଚିହ୍ନି ସାରିଲୁଣି କି ଆମର ଭୋଟର କିଏ, ଆମ ଭୋଟର କିଏ ନୁହନ୍ତି। ଯିଏ ଯାହାର ଭୋଟରକୁ ଅଟକେଇ ସାରିଲାଣି। କିଛିଟା ଭାବରେ ଯେଉଁ ଫ୍ଲୋଟିଂ ଭୋଟ୍ସ ଅଛନ୍ତି, ସେମାନେ ସୁଇଙ୍ଗ ଆଣ୍ଡ ମ୍ୟାଟର କରୁଛନ୍ତି। ହାଉ ଏଭର, ଲାଷ୍ଟ ମୋମେଣ୍ଟ ଗୋଟି ବି ଯେଉଁ ଲାଷ୍ଟ 3-4 ଦିନ, 8 ଦିନ, 10 ଦିନର କ୍ୟାମ୍ପେନ୍ ମ୍ୟାଟର କରିବାକୁ ଲାଗିଲାଣି। ମୁଁ ଭାବୁଛି ଏଥିରେ ଗଣତନ୍ତ୍ର ଜିତୁଛି, ଆଉ ଯେଉଁ ବାର୍ତ୍ତା ନେଇକିନି ଯେଉଁ ଦଳ ସବୁ ଯାଉଛନ୍ତି ରାଜନୀତିକୁ, ସେଟାକୁ ବହୁତ ମାନେ ବହୁତ କ୍ଲିୟରଲି, ବହୁତ ଡିଟେଲି ଲୋକଙ୍କୁ ବୁଝେଇ ପାରୁଛନ୍ତି। ଆଉ ଲୋକ ଯେମିତି ମିଜୋରାମରେ କିଛି ସମୟ ପରେ ଆମେ କହୁଥିଲୁ କି ମିଜୋରାମରେ ତାଙ୍କର ଗୋଟେ ପରମ୍ପରା ରହିଛି, ସବୁ ଦଳକୁ ଡାକିକି କହୁଛନ୍ତି, "You debate, ଆପଣଙ୍କ ଅଭିମୁଖ ଆମ ସାମ୍ନାରେ ଉପସ୍ଥାପନା କରନ୍ତୁ।"
ୟେସ୍,
ଇଏ ହେଉଛି ଗଣତନ୍ତ୍ରର ବିଜୟ କି ଅନ୍ଧ ହେଇକି ଆମେ ଗୋଟେ ଦଳକୁ ନ ଦେବୁ, ଆଉ କି ପୁରା ବିଚଳିତ ହେଇକି ଗୋଟେ ଜାତି ଧର୍ମ ପାଇଁ ନ ଦେଇକି ଆମେ ତାକୁ ତୋଲ ମୋଲ କି ଦେଖିବା ଆଉ ଗୋଟେ ଇସ୍ୟୁ ବେସ୍ଡ ରାଜନୀତିରେ କରିବା। ଆଉ ଗୋଟେ ଜିନିଷ ହେଉଛି କି ଯେତେ ବି ଆମେ ଉପରୁ ଚିତ୍କାର କଲେ ବି ସତ୍ୟ ହେଉଛି ଏଇଆ କି ଗୋଟେ ପରସେପସନ୍ ବିଲ୍ଡ ହୁଏ ଆଉ ପରସେପସନ୍ ଇଲେକ୍ସନ ଲଢ଼ାଯାଏ।
ତାହେଲେ ଏଇ ପରସେପସନଟା ବିଲ୍ଟ ହେଇଯାଇଥିଲା କି ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ ପରସେପସନ ବିଲ୍ଟ ହେଇଯାଇଥିଲା ଏ ତିନି ଚାରିଟା ରାଜ୍ୟରେ?
ତ କୋଉଠି ନା କୋଉଠି ଏଇ ନାଇଁ, ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ନେରେଟିଭ୍ସ ନ୍ୟାସନାଲ ମିଡିଆ ଆଉ ଲୋକାଲ ମିଡିଆରେ ଚଲାଯାଉଛି କି ଯେମିତି କହିଲେ କି ବିଜେପି ଏମିତି, ବିଜେପି ସେମିତି, ବିଜେପି କେମିତି। ଆଉ ମୁଁ ଆଜି ଗୋଟେ ଅବଜେକ୍ସନ ନେଲି ଆଉ ଗୋଟେ ଚ୍ୟାନେଲରେ, ସେ ଭାରତ ମାନେ ଆମ ପ୍ରାଇମ୍ ମିନିଷ୍ଟରକୁ ସେ ଡିକ୍ଟେଟର ବୋଲି ୟୁଜ୍ ୱାର୍ଡ କଲେ। ତ ମୁଁ କହିଲି, "I strongly take objection.
Yes,
Sorry, this not acceptable to my ଏଇଟା ମୋ ଦେଶ, ଏବେ ବି ମୋ ଦେଶ, ଆଉ ଏଇଟା ସେ ମୋ ପ୍ରଧାନମନ୍ତ୍ରୀ। ଯେଉଁ ପ୍ରକାର ମୁଁ ଓଡ଼ିଆ, ମୋ ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ତ ଏ ୟାଙ୍କ ଉପରେ କିଛି ମାନେ ଶସ୍ତା ଶବ୍ଦ ଆଉ କିଛି ଏମିତି ହୀନ ଶବ୍ଦ ୟୁଜ୍ କରିବାଟା ଡେମୋକ୍ରେସି ପାଇଁ ଭଲ ନୁହେଁ, ମୋ ଇକୋନୋମି ପାଇଁ ଭଲ ନୁହେଁ, ମୋ ଦେଶ ପାଇଁ ଭଲ ନୁହେଁ, ମୋ ରାଜ୍ୟ ପାଇଁ ବି ଭଲ ନୁହେଁ।
ଉଚିତ ନୁହେଁ। ୟେସ୍।
ଯେଉଁଟା ମୋ ଦେଶ ପାଇଁ ଭଲ ନୁହେଁ, ସେଇଟା ମୋ ଦଳ ପାଇଁ କେବେ ଭଲ ହେଇପାରିବନି, because ମୋ ଦଳ ବିଶ୍ୱାସ କରେ national first, second party, third ହେଉଛି ଇଣ୍ଡିଭିଜୁଆଲ। ଏଠି ମୋର ଅଭିଳାଷା, ଇଣ୍ଡିଭିଜୁଆଲ ଅଭିଳାଷାର କୋଉଠି ଜାଗା ନାହିଁ। ଏଠି ଦଳ ଯାହା କରିବ ସେଭଳିଆ କଥା କହୁଛି। ଆମେ ଦଳ ନେତୃତ୍ୱ ଆଉ ଆଶା।
ବଟ୍ ଏଇ ଧାରା ଯଦି ଜାରି ରହେ, ମୁଁ ବାରମ୍ବାର ଆପଣଙ୍କୁ ବିଶ୍ୱଜିତ ବାବୁ ଗୋଟିଏ ଜିନିଷ ପଚାରିବାକୁ ଚାହୁଁଛି ଯେ ଯେହେତୁ ଆମେ ଶୀର୍ଷକଟି ରଖିଛୁ 18 ଜନାଦେଶ, କାରଣ 18 ଶେଷରେ ଏ ପ୍ରକାର ଗୋଟେ ଜନାଦେଶ ଆସୁଛି।
ଆଜ୍ଞା,
ବଡ଼ କଥା 18 ଜନାଦେଶ ନୁହେଁ, ବଡ଼ କଥା ହେଉଛି 19ର ସଂକେତ। ସେ ସଂକେତ ଆପଣ ଜାଣିପାରିଲେଣି କି? ଯେଉଁ ସଂକେତରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏଥିରୁ କ'ଣ ସଂକେତ ଆସୁଛି, ଆପଣଙ୍କର ଅନୁଭବ କ'ଣ?
ମୁଁ ଆଜି ବି କହିବି,
ଇଏ କୋଉ ପ୍ରକାର ସଂକେତ ଦବ 19କୁ?
ମୋ ଲଗଭଗ 7-8ଟା ଗତ ଇଲେକ୍ସନର ମୁଁ ଓତପ୍ରୋତ ଭାବରେ
କଂଗ୍ରେସ ମୁକ୍ତ ହବ ନା ବିଜେପି ମୁକ୍ତ ହବ ନା ଉଭୟ ଯୁକ୍ତ ହେଇକି ରହିବେ?
ନାଇଁ, ମୁକ୍ତ ଶୁଣନ୍ତୁ, ଯୁକ୍ତ ତ ଡେଫିନେଟଲି ଅଛି, ଲଢ଼େଇ ଟକ୍କର ତ ଯେମିତି ବି ଅଛି।
କେହି ମୁକ୍ତ ହେବେନି, ଏ ପ୍ରକାର ଗୋଟେ ସଂକେତ ଆସୁଛି।
ବଟ୍ 19 ପାଇଁ ଗୋଟିଏ କଥା କହିବି, ଆମେ ଦୁଇଟା କଥା କହିକି ମୁଁ ଆପଣଙ୍କୁ କଥାଟାକୁ ମୋର ଉପସ୍ଥାପନା କରିବ।
ୟେସ୍,
जीत हमारी जारी है, अब उड़ीसा की बारी है। ତ ଓଡ଼ିଶା ଆମର ଫୋକସ୍ ଥିବ ଏଥର ପାଇଁ, ଏକ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ୟାନ୍ ଇଣ୍ଡିଆ ଦେଖିବା କି ମୁଁ ଆପଣଙ୍କୁ category, every election is very unique. ସବୁ ଇଲେକ୍ସନ ତାର ନିଜର ଇସ୍ୟୁଜ୍ ଆଣିବ, ତାର ନିଜ ପରସେପସନ୍, କମ୍ୟୁନିକେସନ୍, ସ୍ଲୋଗାନ ଆଉ କ୍ୟାମ୍ପେନ୍ଟା ବିଲ୍ଡ କରେ। ତ ଯଦି ଛତିଶଗଡ଼ରେ କଂଗ୍ରେସ ଜିତିଛି, ସେ ଛତିଶଗଡ଼ ଜିତିଛି। ଛତିଶଗଡ଼ ଜିତିଛି ବୋଲି ସେ ପୁରା ଭାରତବର୍ଷ ଜିତି ଯାଇଛି, ସେଟା ସତ୍ୟ ନୁହେଁ। ଆମେ ଯଦି ହାରିଛୁ ଛତିଶଗଡ଼, ତାହେଲେ ପୁରା ଭାରତବର୍ଷ ହାରିଯାଇଛୁ, ଏଇଟା ବି ସତ୍ୟ ନୁହେଁ।
ଆପଣ ଖାଲି ଗୋଟିଏ କଥା ସ୍ୱୀକାର କରନ୍ତୁ ଯେ କଂଗ୍ରେସ ମୁକ୍ତ ଅସମ୍ଭବ।
ସମ୍ଭବ। Everything is possible in this democracy, and Northeast has proven it. Everything is possible. Nothing is impossible. And that applies to all parties to make it very fair and lovely for you.
Lenin Mohanty, Doctor Lenin Mohanty, Biju Janata Dal ଯଦିଓ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ ଜଣେ ସାଇଲେଣ୍ଟ ସ୍ପେକ୍ଟେଟର ହିସାବରେ ବିଜୁ ଜନତା ଦଳ ଇଲେକ୍ସନକୁ ବି ଦେଖିବାର ଉଚିତ ଅଛି। କାରଣ ଆପଣ ଅନୁଭବ କରୁଛନ୍ତି ଯେ କୌଣସି ଭାବରେ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ଏମାନେ ଏକାକୀ ଆସିବେ, 19ର କ'ଣ ଇଏ ସଂକେତ ଦେଉଛି କି? ଯଦି ପାଞ୍ଚଟା ରାଜ୍ୟକୁ ଆପଣ ଆନାଲିସିସ୍ କରନ୍ତି, ଏଇ ପାଞ୍ଚଟାକୁ ଯଦି ଦେଖନ୍ତି,
ମୋ କଥା, ଏ ପାଞ୍ଚଟା ନିର୍ବାଚନ, ଏଇ ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ହେଲା, ଭାରି କ୍ୟାଟେଗୋରିକାଲି ପ୍ରମାଣ କଲା ଯେ ଗଣତନ୍ତ୍ରର ଜୟ ହେଇଛି। ଗଣତନ୍ତ୍ରର ଜୟ କେମିତି ହେଇଛି? ଏଠି ଅହଙ୍କାରର ପରାଜୟ ହେଇଛି, ଆପଣଙ୍କର ଅହଂର ପରାଜୟ ହେଇଛି। ଆପଣଙ୍କର ଯୋଉ ବିଭିନ୍ନ ସମୟରେ ଆମେ ଯେତେବେଳେ ଭାବୁ ଯେ ଆମେ ଯାହା କରୁଛୁ କେବଳ ସେଟା ଠିକ ଆଉ ବାକି ସମସ୍ତେ ଭୁଲ, ତାର ପରାଜୟ ହେଇଛି। ଆଉ ଆପଣ ଯୋଉ ପ୍ରଶ୍ନଟି ବାରମ୍ବାର ପଚାରୁଛନ୍ତି, ଯେହେତୁ you are yourself a democratic minded person, ଆପଣ ପଚାରୁଛନ୍ତି ଯେ କଂଗ୍ରେସ ମୁକ୍ତ ନା କଂଗ୍ରେସ ମୁକ୍ତ ଭାରତ କି ବିଜେପି ମୁକ୍ତ ଭାରତ କି ଏକ୍ସ ମୁକ୍ତ ଭାରତ, ସେଇଟା ସମ୍ଭବ ନୁହେଁ।
ମୁକ୍ତ ଭାରତ ସମ୍ଭବ ନୁହେଁ,
ଗଣତନ୍ତ୍ର, democracy is a continuous process, we have to respect each other. ଆମେ ଗୋଟେ ଗଣତନ୍ତ୍ରରେ ଆଜି ଆପଣଙ୍କର ପଲିସି ଫେଲ୍ ମାରିଲା, ଆପଣ ପାୱାରରୁ ଯାଇପାରନ୍ତି, କିନ୍ତୁ ଲୋକଙ୍କ ମନରୁ ଆପଣ ଯିବେନି ଯଦି ଭଲ କାମ କରିଥିବେ। କିନ୍ତୁ ଆପଣ ଯେତେବେଳେ କହିବେ ଯେ ନାଇଁ, ଏ ସ୍ପେସ୍ରେ ଆଉ ବିରୋଧୀ ରହିବେ ନାହିଁ କି ଏ ସ୍ପେସ୍ରେ ମୋ ଚିନ୍ତା ଛଡ଼ା ଅନ୍ୟ କୋଉ ଚିନ୍ତାଧାରୀ ଲୋକ ରହିପାରିବେ ନାହିଁ, ସେ ଜିନିଷ ହବ ନାହିଁ ବୋଲି।
ରହିବେ ନା।
ଏ ନିର୍ବାଚନ ତାର ପ୍ରତିଫଳନ ଦେଖେଇଦେଲା। ଆଉ ଗୋଟେ ବଡ଼ ଜିନିଷ କ'ଣ, ଅନେକ ପ୍ରୋବ୍ଲେମ, ଯୋଉ ପ୍ରୋବ୍ଲେମ ଆମେ ବିଲୋ ଦି କାର୍ପେଟ ରଖିବାକୁ ଚେଷ୍ଟା କରୁ, ସଦାବେଳେ ସେଇଟା କାର୍ପେଟ ତଳେ ରୁହେ ନା। ଆପଣ ଦେଖନ୍ତୁ, ଛୋଟିଆ କଥାଟେ, ଲୋକେ ବୋଧ ହୁଏ ବିଶେଷ ତା ଉପରେ ମାନେ ଡିପଲି ଯିବା ଚେଷ୍ଟା କରିଛନ୍ତି, କିନ୍ତୁ ଜିନିଷ ଆପଣ ଶୁଣନ୍ତୁ, ଗୋଟେ ଜାଗାରେ ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଧର ସୁପ୍ରିମକୋର୍ଟରେ କହୁଛନ୍ତି, there is an incident of lynching every week, that sound serious for the nation itself. ସେଇଥିପାଇଁ ସମୟ ଆସିଛି ଯେ ତା ଉପରେ କ'ଣ ପଦକ୍ଷେପ ନିଆଯିବ, କାହିଁକି ନିଆଯାଇ ନାହିଁ, ଯଦି ନିଆଯିବ କ'ଣ ନିଆଯିବ। ଏଇ ଯୋଉ ଗଣତନ୍ତ୍ରର ଜୟ ହେଲା ଆଜି, ତାର ବାଟ ସିଏ ଖୋଲିବ। ଦ୍ୱିତୀୟ ଜିନିଷ, ଆପଣଙ୍କର ରିଅଲ ଇସ୍ୟୁ ଠାରୁ ଦୁର୍ଗା ବାବୁ, ଦୁଇଟି ମେଜର ପାର୍ଟିର ରିପ୍ରେଜେଣ୍ଟେଟିଭ ଏଠି ବସିଛନ୍ତି।
ପଲିଟିକାଲ ପାର୍ଟି,
ନିଶ୍ଚିତ ଭାବେ ଯୋଉଠି ବିଜେପି ଭଲ କରିବ, ଆମେ ବିଶ୍ୱଜିତ ବାବୁକୁ ଧନ୍ୟବାଦ ଦେବୁ। ସେଇ ମାନେ ନ୍ୟାୟରେ ଆଜି ପ୍ରଶାନ୍ତ ବାବୁଙ୍କର ଦିନ, ଆମେ ତାଙ୍କୁ ଧନ୍ୟବାଦ ବି ଦଉଛୁ ସାନ ଭାଇକୁ। କିନ୍ତୁ ବଡ଼ ଜିନିଷ ହଉଛି ଯେ ଆପଣ ରିଏଲ ଇସ୍ୟୁକୁ କାର୍ପେଟ ତଳେ ରଖିପାରିବେ ନାହିଁ। ଆପଣ ଧର ଆପଣଙ୍କୁ ବାରମ୍ବାର ଯୋଉଟା କହୁଛେ, ଯୋଉ ଓଭରଅଲ୍ ଗୋଟେ ମ୍ୟାସିଭ ଫାର୍ମ ଡିଷ୍ଟ୍ରେସ୍, ଯୋଉ ଅନଏମ୍ପ୍ଲୟମେଣ୍ଟର କଥା, ଯୋଉ ଅନ୍ୟାନ୍ୟ ବିଭିନ୍ନ ସମୟରେ ଯୋଉ କନଫ୍ଲିକ୍ଟର କଥା, ହିଂସାର କଥା, ଏସବୁ ଉପରେ ଆମକୁ ଚର୍ଚ୍ଚା କରିବାର ସମୟ ବର୍ତ୍ତମାନ ଆସିଯାଇଛି। ଆଉ ଗୋଟେ କଥା, ଆଜ୍ ଏ ସ୍ପେକ୍ଟେଟର, ଯେମିତି ଆପଣଙ୍କ ଭାଷାରେ ଆମେ କହିଲୁ, ଗୋଟେ ଜିନିଷ ଭାରି ସ୍ପଷ୍ଟ ହଉଛି ଦୁର୍ଗା ବାବୁ, ଆପଣ ଯଦି ନିକିତି ଦେଖିବେ, ବର୍ତ୍ତମାନ ଗୋଟେ ପଟେ କଂଗ୍ରେସ, ଗୋଟେ ପଟେ ବିଜେପି, ଆଉ ଗୋଟେ ପଟେ ରିଜନାଲ ପାର୍ଟିଜ।
ଗୋଟେ ପଟେ ବିଜେପି,
ଆପଣ ଦେଖିବେ ରିଜନାଲ ପାର୍ଟିଜ ମାନଙ୍କର ପଲ୍ଲା ଭାରି ଅଛି। ଆପଣ ଏଇଠି ଦେଖନ୍ତୁ, ଏଇ ତିନୋଟି ମେଜର ଷ୍ଟେଟ୍ ଯଦି ବିଜେପି ହାତରୁ ଆଜି ଚାଲି ଯାଉଛି, ରେଜଲ୍ଟ ତ ଫର୍ମାଲି ଡିକ୍ଲେୟାର ହବ, ଆପଣ ଭାବନ୍ତୁ ଆଉ ଭାରତୀୟ ଗଣତନ୍ତ୍ରରେ କେତେ ବଡ଼ ଚେଞ୍ଜ ଆଗକୁ ଆସୁଛି। ଆପଣ ଖାଲି ଦେଖନ୍ତୁ, ଉପର ମୁଣ୍ଡରେ ଦିଲ୍ଲୀ ବିରୋଧୀ ଦଳ ହାତରେ ଅଛି, ପଞ୍ଜାବ ବିରୋଧୀ ଦଳ ହାତରେ ଅଛି, ଆପଣଙ୍କର ରାଜସ୍ଥାନ ବର୍ତ୍ତମାନ କଂଗ୍ରେସ ହାତକୁ ଗଲା, ମଧ୍ୟପ୍ରଦେଶ କଂଗ୍ରେସ ହାତକୁ ପ୍ରାୟତଃ ଯିବାର ସମ୍ଭାବନା ଅଛି, ହେଇପାରେ ଚାଲିଯିବ।
ସମ୍ଭାବନା ଅଛି,
ଛତିଶଗଡ଼ ତାଙ୍କ ହାତରେ ନାହିଁ, ଓଡ଼ିଶା ତାଙ୍କ ହାତରେ ନାହିଁ, ପଶ୍ଚିମବଙ୍ଗାଲ ତାଙ୍କ ହାତରେ ନାହିଁ, ଆନ୍ଧ୍ର ତାଙ୍କ ହାତରେ ନାହିଁ, ତେଲେଙ୍ଗାନା ତାଙ୍କ ହାତରେ ନାହିଁ, ଆପଣଙ୍କର ତାମିଲନାଡୁ ତାଙ୍କ ହାତରେ ନାହିଁ। କମ୍ୟୁନିଷ୍ଟ ପାର୍ଟି ତ ପ୍ରାୟ ବର୍ତ୍ତମାନ ରିଜନାଲ ପାର୍ଟି ହେଇଗଲାଣି।
କେବଳ କେରଳରେ ସୀମିତ ଅଛି।
ସେଇଥିପାଇଁ ବର୍ତ୍ତମାନ ଆପଣ କିଏ ବଡ଼, ଗୋଟେ ମିନିଟ୍, କିଏ ବଡ଼ କି ମୁଁ ହିଁ ସବୁ କିଛି, ସେ ଯୁଗ ଗଲା। ଏ ରେଜଲ୍ଟ ପୁରା କ୍ଲିୟର କଟ୍ ତାକୁ ପ୍ରତିପାଦିତ କରିଛି।
ପ୍ରଶାନ୍ତ ବାବୁ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏ ଫଳାଫଳ ଯେତେବେଳେ ଆହୁରି ସ୍ପଷ୍ଟ ହେଉଛି ଧୀରେ ଧୀରେ, କିଏ କେଉଁଠି ସରକାର ଗଠନ କରିବେ, କିଭଳି ଭାବରେ ସରକାର ଗଠନ ପ୍ରକ୍ରିୟା ଆଗକୁ ବଢ଼ିବ, କିଏ କାହାକୁ ମାନେ ସାଙ୍ଗରେ ନେବ କିମ୍ବା ଏକାକୀ ଗଠନ କରିବ, ଯାହା ବି ହେଉ, କିନ୍ତୁ ବଡ଼ କଥା ବର୍ତ୍ତମାନ କୁହାଯାଇପାରେ ଯେ ଗୋଟେ ପରିବର୍ତ୍ତନର ଆଭାସ ଆସିଲା ଯେ 19 ପୂର୍ବରୁ ଲୋକମାନେ ମନ ବନାଉଛନ୍ତି, ଗୋଟେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, କିନ୍ତୁ କି ପ୍ରକାର ପରିବର୍ତ୍ତନ ତାହା ଆଉ ଟିକେ ସମୟ ଲାଗିବ ସ୍ପଷ୍ଟ ହେବା ପାଇଁ। ଅର୍ଥାତ୍ ବର୍ତ୍ତମାନ ସ୍ଥିତି ଆସିନାହିଁ ସମ୍ପୂର୍ଣ୍ଣ ଭାବରେ ଲୋକ ଚାହୁଁଛନ୍ତି କେନ୍ଦ୍ର ସରକାରକୁ ପରିବର୍ତ୍ତନ କରିବା ପାଇଁ, କେନ୍ଦ୍ର ସରକାରକୁ ବଦଳରେ ଆଉ ଗୋଟିଏ ନୂଆ ସରକାରକୁ ଆଣିବା ପାଇଁ, ଏ ପ୍ରକାର ସ୍ଥିତି ଆସିଛି ବୋଲି ଆପଣ ଲାଗୁଛି?
ଏଇ ଯେଉଁ କଥାଟି ଆପଣ କହିଲେ ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ବଦଳାଇବାର ଯେଉଁ ସ୍ଥିତି, ସେଇଟା ବର୍ତ୍ତମାନ ଏଇଠାରୁ କେଉଁଠି ନା କେଉଁଠି ତାର ଫାଉଣ୍ଡେସନ୍ ଏଇଠୁ ପଡ଼ିଲା, ଆରମ୍ଭ ହେଲା, ଏଇଠି ମୂଳଦୁଆ ପଡ଼ିଲା।
ଆରମ୍ଭ ହେଲା ବୋଲି କହିବେ
କାରଣ ୟା ପୂର୍ବରୁ କୌଣସି ଏତେ ମେଜର ଷ୍ଟେଟ୍ର ଇଲେକ୍ସନ୍ ହେଇନଥିଲା। ଆମ ଗୁଜୁରାଟରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସ ସେଠି ଇଲେକ୍ସନ୍ ଲଢ଼ିଲା। 28 ବର୍ଷ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିକୁ ସେଠି ସେମାନେ କଡ଼ା ଟକ୍କର ଦେଲେ ଏବଂ ନ୍ୟାରୋଲି ଖୁବ୍ କମ୍ ସିଟ୍ ବ୍ୟବଧାନରେ ଆମେ ବିରୋଧୀ ଦଳରେ ବସିଲୁ। ବର୍ତ୍ତମାନ ଆପଣ ଯାହା ଏଇ ଯେଉଁ 4-5ଟି ଷ୍ଟେଟ୍ର ଇଲେକ୍ସନ୍ ରେଜଲ୍ଟ ଆସୁଛି, ଏଥିରେ କଂଗ୍ରେସ ଦଳ ଉତ୍ସାହିତ ହେଇକି ଅଛି। ଏବଂ ବାକି ଆମେ ଯିବା ଯେ ପଲିସି କଥା ଉପରେ। ଡକ୍ଟର ମନମୋହନ ସିଂ ଯେତେବେଳେ ଆପଣଙ୍କର ଜଣେ ବିଶ୍ୱବନ୍ଦିତ ଅର୍ଥନୀତିଜ୍ଞ, 10 ବର୍ଷ ଥିଲେ ପ୍ରଧାନମନ୍ତ୍ରୀ ପଦରେ, ସେ ଯାହା ଯାହା ସେଇ ସମୟରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯାହା କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଦେଖନ୍ତୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ସେଇ ସମୟରେ ଆସିଥିଲା, ଦେଖନ୍ତୁ ଆଧାର କାର୍ଡ଼ ସେଇ ସମୟରେ ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ, ଡାଇରେକ୍ଟ ବେନିଫିଟ୍ ଫଣ୍ଡ ଟ୍ରାନ୍ସଫର ଯେଉଁ LPG ଗ୍ୟାସ୍କୁ ଯେଉଁ ଆମର ହିତାଧିକାରୀଙ୍କ ଆକାଉଣ୍ଟ ସହିତ ଯେଉଁ ଡିବିଟି ସ୍କିମ୍ରେ ଯେଉଁ ଆଟାଚମେଣ୍ଟ ହେଉଥିଲା, ସେଇଟା ସେମାନେ ଆରମ୍ଭ କରିଥିଲେ।
ପ୍ରଧାନମନ୍ତ୍ରୀ ଡିବିଟି ବ୍ୟବସ୍ଥା
ଆପଣଙ୍କର ଯେତେ ଯୋଜନା, ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ କୁହନ୍ତୁ, କଂଗ୍ରେସ ପିରିୟଡ଼ ଆରମ୍ଭ କରିଥିଲେ।
କିନ୍ତୁ କରିବା ପରେ ମଧ୍ୟ ଲୋକମାନେ ସେତେବେଳେ ମନ ବନେଇଲେ ଯେ ଆପଣଙ୍କର ନେତୃତ୍ୱାଧୀନ ବା କଂଗ୍ରେସ ନେତୃତ୍ୱାଧୀନ ସରକାରକୁ ନ ରଖିବା ପାଇଁ। ତେଣୁ ପଲିସି ପ୍ରିନ୍ସିପଲ ଇଏ ସବୁ ଇଲେକ୍ସନରେ ମାଇନେ ରଖିବ ନାହିଁ, ଏକଥା ସ୍ପଷ୍ଟ ହେଉଛି ଧୀରେ ଧୀରେ।
କେଉଁଠି ନା କେଉଁଠି ମୁଁ ରାଜି, I do agree with you, I do agree with you, ମୁଁ ଆପଣଙ୍କ କଥାରେ ଏଗ୍ରି କରୁଛି।
ୟେସ୍,
କେଉଁଠି ନା କେଉଁଠି ଜାଗାରେ ଆପଣଙ୍କର ଯେ
ସେଇ ପଲିସି ସେଇ ପ୍ରିନ୍ସିପଲ ଭାରତୀୟ ଜନତା ପାର୍ଟି କଲା,
ପ୍ରଚାର ଏବଂ ପ୍ରସାର ଯେଉଁ ହେଇଥିଲା 2013 ଆଉ 14 ଇଲେକ୍ସନ୍ କ୍ୟାମ୍ପେନିଂ, ଆପଣ ଦେଖନ୍ତୁ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଇଲେକ୍ସନ୍ କ୍ୟାମ୍ପେନିଂ ରାଲି ଥିଲା 2013 ମସିହାରେ, ଆଧାର ବିରୁଦ୍ଧରେ ସେ ବୁଲି ବୁଲି କହୁଥିଲେ, ଆଧାର କଲେ, ଆଧାର କାର୍ଡ଼ର ଲିଙ୍କେଜ୍ କଲେ ବା ଆଧାରକୁ ନେଇକରି ସେ କହୁଥିଲେ ଯେ ଆଧାର ଗୋଟିଏ ସିଷ୍ଟମ ଯାହାଦ୍ୱାରା ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବ, ତାର ଭିଡ଼ିଓ ଫୁଟେଜ୍ ଅଛି, ଆଉ ଗୋଟେ ଇଲେକ୍ସନ୍ ରାଲିରେ କହିଥିଲେ। ତ ଏଭଳି ଏମିତି ଯେତେ ଆମର ଭଲ ଭଲ ସ୍କିମ୍ ଥିଲା, ତା ବିରୁଦ୍ଧରେ ହିଁ ସେ ପ୍ରଚାର କରିଥିଲେ। ଏବଂ ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍କୁ ସବୁଠୁ ବେଶୀ ଫଣ୍ଡ ଆଲୋକେସନ୍ ସେଇ ପ୍ରାଇମ୍ ମିନିଷ୍ଟର ମୋଦି କଲେ। ଶୁଣନ୍ତୁ, ବିରୋଧୀ ଦଳରେ ବସିବା ମାନେ ଆପଣ ଚେୟାରରେ ନଥିବେ ଆଉ ଚେୟାରରେ ବସିକି to administer is something different. ଆପଣ ବିରୋଧୀ ଦଳରେ ବସିକି କଥା କହିବା ଏବଂ କୁର୍ସୀରେ ବସିକିରି ଶାସନ କରିବା ଦୁଇଟା ଅଲଗା ଜିନିଷ।
ଏଇଟା ସେ ଠିକ କହୁଛନ୍ତି।
ଯେଉଁଟା ଯାହା
ଗୋଟେ ପ୍ରଶାନ୍ତ, ଖାଲି ଗୋଟେ ମିନିଟ୍। ଆପଣ ଦେଖିବେ ଯେ ଯେତେବେଳେ ପେଟ୍ରୋଲର କଥା, ଯେତେବେଳେ ବିରୋଧୀ ଦଳରେ ଥିଲାବେଳେ ଗୋଟେ ଆଭିମୁଖ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଆଶାତୀତ ପେଟ୍ରୋଲ ଦର ବଢି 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 ଚାଲିଲା, କୋଉଠି ନା କୋଉଠି
ଟିକେ ପେଟ୍ରୋଲ ଉପରେ କହିଦେବି ଆଜ୍ଞା, ପେଟ୍ରୋଲ ଉପରେ କହିଦେବି।
ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବେ ପଡିଛି। ଆଉ ଗୋଟେ ବଡ ଜିନିଷ ଆପଣ ଦେଖନ୍ତୁ ଯେ ଆପଣଙ୍କର ଯେତେ ଆପଣ ଯୋଉ ଲଜିକ ବି ଦିଅନ୍ତୁ, କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ଭୋଟ ଯେତେବେଳେ ନଉଥିଲେ 2014ରେ, ଯେତେବେଳେ ଆପଣ ସେତେବେଳେ କ୍ରିଟିସାଇଜ କରୁଥିଲେ ଗଭର୍ଣ୍ଣମେଣ୍ଟ ଅଫ the day କୁ ଯେ କଣ ପାଇଁ ଲୋକଙ୍କ ଉପରେ ବୋଝ ଦଉଛ,
ମୁଁ
ୟେସ୍,
ଆଉ ଆଜି ଯଦି ସେଇ ବୋଝଟି ତୁମେ ଦଉଛ, ତା ଉପରେ ଯଦି ଜଷ୍ଟିଫିକେସନ ଦଉଛ, ଲୋକେ ସେଇଟା ଗ୍ରହଣ କରିବା ପାଇଁ
ତେଣୁ ତମେ ଯୋଉ ଦଳ ହୁଅ ନା କାହିଁକି,
ଆଗ୍ରିଡ୍, ମୁଁ ଦିଟା ଡିଫରେନ୍ସ
ତମେ ଯେକୌଣସି ତମର ଯେକୌଣସି ଦଳ ଥାଉ,
ତୁମ ପଲିସି ପ୍ରିନ୍ସିପଲ ଯାହା ହଉ ନା କାହିଁକି, ୟେସ୍, ଯାହାକୁ ତମେ ଆଡପ୍ଟ କର।
ଆଭିମୁଖ୍ୟ
ତମର ଯୋଉ ମାନେ ରୋଜମର୍ରାର ଜିନ୍ଦଗି ଯୋଉଟା ଆମେ କହୁଛେ, ପ୍ରତ୍ୟେକ ଦିନର ଯୋଉ ଆମର ଦିନାଚାର, ସେ ପ୍ରୋସେସରେ ଆମକୁ ଯାହା ଆବଶ୍ୟକତା, ଅତି ଆବଶ୍ୟକତା ଭିତରେ ଫୁଏଲ ଆସୁଛି।
ଆସୁଛି। ତେଲ ଲୁଣ
ଆମେ ଦେଖୁଛେ ଫୁଏଲ ଉପରେ ସେ କିଛି କୌଣସି ଜିନିଷ ନିର୍ଦ୍ଦିଷ୍ଟ ଯୋଉ ଷ୍ଟେପ ନବା କଥା, ସେ ଷ୍ଟେପ ନେଇ ହେଲା ନାହିଁ।
ମୁଁ ଟିକେ ମୁଁ ତେଲ ଉପରେ
ବିଶ୍ୱଜିତ ବାବୁ, ବଡ଼ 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 ପ୍ରଶ୍ନ ଏଠି ଉଠୁଛି, ଯେହେତୁ ଗୋଟେ କଥା ଏଠି ଲେନିନ ବାବୁ ଉଠେଇଲେ ଯେ ଯେତେବେଳେ ପେଟ୍ରୋଲ ଦର ବଢ଼ିଲା, ଡିଜେଲ ଦର ବଢ଼ିଲା, ତାକୁ ଏକଦମ ଭେମେଣ୍ଟଲି କ୍ରିଟିସାଇଜ କରିକି ରାସ୍ତାକୁ ନିଜେ ଆପଣଙ୍କର ଲିଡର୍ସ ମାନେ ସାମ୍ନାକୁ ଆସିଲେ, ସ୍ମୃତି ଇରାନୀ ଗ୍ୟାସ୍ ସିଲିଣ୍ଡର ବୋହିକି ଚାଲିଲେ ଏବଂ ସେତେବେଳେ ରବିଶଙ୍କର ପ୍ରସାଦଙ୍କଠୁ ଆରମ୍ଭ କରିକି ଏଇ ବର୍ତ୍ତମାନ ବିତ୍ତମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ହେଭିଲି କ୍ରିଟିସାଇଜ କଲେ ଟୁ ମନମୋହନ ସିଂ, ମନମୋହନ ସିଂ ବୋଲି କହିଲେ ଯେ ପ୍ରଧାନମନ୍ତ୍ରୀ ନୀରବ ରହୁଛନ୍ତି।
ମୁଁ ତେଲ ଉପରେ ରଖିଦଉଛି ତିନିଟା। ମୁଁ ଓଡ଼ିଶା
Even Durga Babu, even Durga Babu, Biswajit Babu, just one minute.
but ବର୍ତ୍ତମାନ ଦେଖନ୍ତୁ, Yes, ହଁ,
ଆଜ୍ଞା
Even Durga Babu, ଆଜି ସକାଳେ ଗୋଟେ ଡିସ୍କସନ ହଉଥିଲା, ଆମେ ଯୋଉ କହୁଥିଲେ ଉଜାଲା ଗ୍ୟାସ୍ ଉପରେ, ଯୋଉ ସେକେଣ୍ଡ ରିଫିଲ୍, ଥର୍ଡ ରିଫିଲ୍ ଉପରେ, ଆପଣ ମାନେ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଏଇ କଥା ସେ କଥା କଣ କଥା ଆପଣ ଉତ୍ତରରେ ଦେଇ ପାରିବେ, କିନ୍ତୁ ଆପଣ ବୁଝୁନାହାନ୍ତି ଯେ ଆପଣଙ୍କର ଗୁଜରାଟରେ ସେମିତି ଫାର୍ଷ୍ଟ ରିଫିଲ୍, ସେକେଣ୍ଡ ରିଫିଲ୍ ଅତି ନଗଣ୍ୟ, ମଧ୍ୟପ୍ରଦେଶରେ ଫାର୍ଷ୍ଟ ରିଫିଲ୍ ପରେ ସେକେଣ୍ଡ ରିଫିଲ୍ ଅତି ନଗଣ୍ୟ।
ୟେସ୍,
ଆପଣଙ୍କର ଯେକୌଣସି ଆପଣ ଯୋଉ ପାରାମିଟରରେ ଯେକୌଣସି ଷ୍ଟେଟକୁ ନେବେ, ସେକେଣ୍ଡ ରିଫିଲ୍ କମି ଯାଉଛି, ଥାର୍ଡ ରିଫିଲ୍ ଅଲମୋଷ୍ଟ
ଟିକେ ମୁଁ ଆସିବି,
ବିଶ୍ୱଜିତ ବାବୁ, ପ୍ରଶାନ୍ତ ବାବୁଙ୍କ କହିବା କଥା ଯାହା ଗୁଡ଼ାଏ
ନଗଣ୍ୟ ହେଇଯାଉଛି।
ମୁଁ ଟିକେ କହିଦଉଛି,
ଯୋଜନା ସିଏ ଆରମ୍ଭ କରିଥିଲେ ୟୁପିଏ ସମୟରେ, ତାକୁ ଇମ୍ପ୍ଲିମେଣ୍ଟ ଏନଡିଏ ସରକାର ଆସିଲା ପରେ, ମୋଦି ସରକାର ଆସିଲା ପରେ କଲେ।
ନା, ଆମେ ବି ଆମେ ଯୋଜନା ଆରମ୍ଭ କରିଥିଲୁ।
ତା ଶ୍ରେୟ ୟେସ୍, ଆପଣଙ୍କର ଭଲ ପଲିସି ପ୍ରିନ୍ସିପଲକୁ ଲୋକ ଆଡପ୍ଟ କଲେ ନାହିଁ ବା ଆକ୍ସେପ୍ଟ କଲେ ନାହିଁ।
ମୁଁ ଆସୁଛି ସେଇଠୁ। ନାଇଁ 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 ନାଇଁ, ପ୍ଲିଜ୍, ମୁଁ ଟିକେ କହିବାକୁ ଚାହୁଁଛି।
ଆଜି ଦିନରେ ସେୟା ହେଲା କି ବିଜେପି କ୍ଷେତ୍ରରେ? ହଁ, ୟେସ୍,
ତ ସାର୍ କହୁଥିଲେ ଗୋଟେ ବେଟର କଥା କି ଗଭର୍ଣ୍ଣମେଣ୍ଟ is in continuity. ତ ଗୁଡ଼େ ଏ ମୋ ସରକାର ସମ୍ପୂର୍ଣ୍ଣ ଭାବରେ ଆସିବା ଆମୂଳଚୂଳରୁ ମୂଳରୁ ଆରମ୍ଭ କରି, ଏଇଟା ଗୋଟେ ପ୍ରାକ୍ଟିକାଲ କଥା ନୁହେଁ, ଯେଉଁ it's continuity.
ରାଇଟ୍।
Show ମୁଁ ଶ୍ରେୟ ନେବାକୁ ଚାହିଁବି କି ଯେଉଁ ଆଧାର କାର୍ଡ଼କୁ ସଫଳତା ଭାବରେ ଆଗେଇ ନେଇ ଯାଇଛନ୍ତି। ବଟ୍ ଦୁଇ ତିନିଟା ପଏଣ୍ଟକୁ ଆଗେ ଜଲ୍ଦି ଜଲ୍ଦି ଯିବାକୁ ଚାହୁଁଛି। ଯେଉଁଟା କଥା ହେଲା ଗ୍ୟାସ୍ କଥା, ରିଫିଲ୍ ଉପରେ ଯେଉଁ କ୍ୱେଶ୍ଚିନ୍ ଅଛି।
ସେକେଣ୍ଡ ରିଫିଲ୍, ଥାର୍ଡ ରିଫିଲ୍ କଥା ଯୋଉଟାକି ଆସିଛି ଜେନେରାଲି ଯେ ହେଉନି ବୋଲି।
ଆଜ୍ଞା, ମୁଁ ମୋ ପକ୍ଷ 2 ମିନିଟ୍ ରଖିବାକୁ ଚାହୁଁଛି ଆଉ ସତ୍ୟ ସତ୍ୟରେ ଆଧାରିତ କରି ରଖିବାକୁ ଚାହୁଁଛି। ଆଜ୍ଞା, 42% is in Odisha, which is bad. Why is it bad? Because the economy is bad. ଧୈର୍ଯ୍ୟ ଧରନ୍ତୁ। ରାଜସ୍ଥାନରେ it is 82%. The social economy is good. ଆଜ୍ଞା, ତିନିଟା ଜିନିଷ କହିବାକୁ ଚାହୁଁଛି। କ'ଣ ଆମେ ଗଭର୍ଣ୍ଣମେଣ୍ଟ କ'ଣ ତାର କରେକ୍ସନ୍ କଲା? ସାଇଜ୍, ବଟଲ ସାଇଜ୍ଟା କମେଇଲା। ସେ ଯେଉଁ ବଟଲ ସାଇଜ୍ଟା ଅଛି 10 କିଲିଆ ଥିଲା, ତାକୁ 5 କିଲିଆ କଲା, ସେଥିରୁ ପୁଣି ବଢ଼ୁଛି। ଆଉ କ'ଣ କଲା? ରିଫିଲ୍ ସେଣ୍ଟର ଜାଗାଟା ଦୂରରେ ଥିଲା, ତାକୁ ପୁଣି ପାଖକୁ ଆଣିଲା। ବଟ୍ ଆମ ଗୋଟେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଜୀ ୟାକୁ ନେତୃତ୍ୱ ନେଇକି ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି, 5 କୋଟି ଲୋକଙ୍କୁ ଦେଇଛନ୍ତି। ଏଇଟା ଇଣ୍ଡିପେଣ୍ଡେନ୍ସରୁ ଆଜି ଯାଏ ସବୁ ସରକାର ଚେଷ୍ଟା କରିଛନ୍ତି। ବଟ୍ ଏଇ ସରକାର ମୋଦିଜୀଙ୍କୁ, ଗିଭ୍ ଇଟ୍ ଟୁ ମୋଦିଜୀ, ସେ ଗୋଟେ କଲ୍ ଦେଲେ, ଗିଭ୍ ଇଟ୍ ଅପ୍। ଇତିହାସ ସୃଷ୍ଟି ହେଲା। ମାଗଣା ପିଚୁ ବି ଖାଇଯାଆନ୍ତି ଓଡ଼ିଆ ଲୋକ କୁହନ୍ତି, ବଟ୍ ସେ ଲୋକ ଗୋଟିଏ ଲୋକ ଫେରେଇ ଦେଲେ। ଏକ, ଦୁଇ, 5 କୋଟି ଲୋକଙ୍କୁ ଦେଇପାରିଲେ। ଦୁଇ, ତିନି ହେଲା କି 12-13 କୋଟି ଲୋକ ପୁରା ଇଣ୍ଡିପେଣ୍ଡେନ୍ସରୁ ଆଜି ଯାଏ, ମାନେ ଫିଫ୍ଟିଜ୍ ଅଡ୍ରୁ ଏଯାଏ ହେଇପାରିଥିଲେ, ତାକୁ ନେଇ 26 କୋଟି ଟଙ୍କା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। It's popular ହେଇଛି, ବଢ଼େଇଛି, ସେ ଗୋଟେ କଥା। Now coming back to the point of ତେଲ ରେଟ୍, ଦେଖନ୍ତୁ, ଦୁଇ ତିନିଟା ଜିନିଷ ବହୁତ ବହୁତ ୟୁନିକ୍ ହେଇଛି ଏଇ 2, 3, 4 ବର୍ଷ ଭିତରେ। ଗୋଟେ ଜିନିଷ ହେଉଛି କି ଇଣ୍ଟରନ୍ୟାସନାଲ ପ୍ଲାନିଂ, ଗୋଟେ ପଲିସି ପ୍ଲାନିଂରେ ପ୍ରାଇସିଂଟା ହେଇପାରିଛି। ସେ କ'ଣ ହେଇଛି, ଯେମିତି ଆମେରିକାରେ ସବୁଦିନ ତେଲର ରେଟ୍ ବଢ଼ୁଛି, ଇଂଲଣ୍ଡରେ ବଢ଼ୁଛି, ୟୁରୋପରେ ବଢ଼ୁଛି, ସେମିତି ଆମର ବି ବଢ଼ା କମ୍ ହେଲା। ବଟ୍ ଏବେ 2-3 ମାସ ହେଲାଣି କମି, 25-30 ଦିନ ହେଲାଣି କମି କମି ଯାଉଛି, ସେ କଥା। ବଟ୍ ଓଡ଼ିଶାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଗୋଟେ ଭିଉଅର୍ସ ସାମନେ ଗୋଟେ ଷ୍ଟାଟିଷ୍ଟିକ୍ସ ରଖିବାକୁ ଚାହୁଁଛି, and correct me if I'm wrong. The VAT in Odisha, ଯେଉଁ ଭ୍ୟାଟ୍ଟା ଓଡ଼ିଶାରେ ଅଛି, ସେଟା ହେଉଛି 26% ପେଟ୍ରୋଲ ଆଉ ଡିଜେଲ ଉପରେ, ଯେଉଁଟା ଗରିବ ଆଉ ସାଧାରଣ ବ୍ୟକ୍ତି ଚଲାନ୍ତି। ହେଲା, ଆଉ ଥରେ କହୁଛି, 26% ହେଉଛି ଭ୍ୟାଟ୍ ତେଲ, ଡିଜେଲ ଆଉ ପେଟ୍ରୋଲ ଉପରେ ଓଡ଼ିଶାରେ। ଲଗଭଗ ଇଣ୍ଡିଆରେ ସେତିକି ଅଛି।
ଡିଜେଲରେ ବହୁତ ଜାଗାରେ କମ୍ ଅଛି, ବଟ୍ ପେଟ୍ରୋଲ ଆଉ ଏଟାକୁ
38% ମହାରାଷ୍ଟ୍ର, ବିଶ୍ୱଜିତ ବାବୁ।
Agreed, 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 give it, agreed,
ଆପଣଙ୍କ ମଧ୍ୟପ୍ରଦେଶରେ 35%।
35%।
perfect, perfect,
ଆପଣଙ୍କର ଓଡ଼ିଶାରେ ସେ ଦୃଷ୍ଟିକୋଣରୁ ଯଥେଷ୍ଟ କମ୍।
perfect.
ବିଶ୍ୱଜିତ ବାବୁ, ଆପଣ ଷ୍ଟାଟିଷ୍ଟିକ୍ସ, ମୁଁ ଖାଲି ଗୋଟେ ମିନିଟ୍, କଥା ଉଠିଛି।
ନାଇଁ, ମତେ ଏଣ୍ଡ କରିବାକୁ ଦିଅନ୍ତୁ ଆଜ୍ଞା, ମୋର କରିବାକୁ ଦିଅନ୍ତୁ ମତେ ଆଜ୍ଞା।
ବିଶ୍ୱଜିତ ବାବୁ, ଗୋଟେ ମିନିଟ୍, ମୁଁ ଜବାବ ଦଉଛି, ମୁଁ ଜବାବ ଦଉଛି, ମୁଁ ନା, ମୁଁ ଜବାବ ଦଉଛି।
ମୁଁ ଆପଣଙ୍କୁ ଜବାବ ଚାହୁଁଛି, କାହିଁକି ଟର୍ବାଇନ୍ ଫ୍ୟୁଏଲ ଏରୋପ୍ଲେନ ତେଲରେ 5%, 5% କାହିଁକି?
ବିଶ୍ୱଜିତ ବାବୁ, ଜବାବ ଦଉଛି।
ବିଶ୍ୱଜିତ ବାବୁ, ବିଶ୍ୱଜିତ, ଲେନିନ ବାବୁ, ହଁ,
ଗୁଜରାଟରେ, ଦୁର୍ଗା ବାବୁ, ଗୋଟେ ମିନିଟ୍, ଗୁଜରାଟରେ ଫାର୍ଷ୍ଟ ଫିଲିଂ ଥିଲା 15 ଲକ୍ଷ, ସେକେଣ୍ଡ ଫିଲିଂ ହେଲା 10 ଲକ୍ଷ, ଥାର୍ଡ ଫିଲିଂ ବେଳକୁ 9 ଲକ୍ଷ। ଗ୍ୟାପ୍ କେତେ ରହିଲା ଭାବନ୍ତୁ। ଗୁଜରାଟକୁ ଆମେ କହୁଛେ ଭାରି ପ୍ରୋଗ୍ରେସିଭ ବୋଲି।
ମଡେଲ ଷ୍ଟେଟ୍ ବୋଲି
ଆପଣଙ୍କର ରାଜସ୍ଥାନ ଯୋଉଟା ନିର୍ବାଚନ ହେଲା, 35 ଲକ୍ଷ ଥିଲା ଫାର୍ଷ୍ଟ ଫିଲିଂ, ସେକେଣ୍ଡ ଫିଲିଂ ମାନେ ଫାର୍ଷ୍ଟ ଯେତେବେଳେ ଦେଲେ, ଫାର୍ଷ୍ଟ ଫିଲିଂରେ 22 ଲକ୍ଷକୁ ଖସିଗଲା, ତାପର ଫିଲିଂ ବେଳକୁ 17 ଲକ୍ଷକୁ ଖସିଗଲା। ମଧ୍ୟପ୍ରଦେଶରେ ଫାର୍ଷ୍ଟ ରହିଲା 42 ଲକ୍ଷ ପ୍ରଥମ ଯେତେବେଳେ ଦେଲେ, ଯୋଉ ମଧ୍ୟପ୍ରଦେଶର ଦାୟିତ୍ୱରେ ମଧ୍ୟ ଆମର ତୈଳ ମନ୍ତ୍ରୀ ଶ୍ରୀ ପ୍ରଭାରୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ ରେକର୍ଡ କଲେ, ପ୍ରଭାରୀ ଅଛନ୍ତି, ପ୍ରଭାରୀ ଅଛନ୍ତି, ହଁ।
ସେକେଣ୍ଡ ଫାର୍ଷ୍ଟ ରିଫିଲ୍ ବେଳେ 22 ଲକ୍ଷ, ସେକେଣ୍ଡ ରିଫିଲ୍ ବେଳକୁ 16 ଲକ୍ଷ। ଏଠି ଆପଣ ନିଜ ରାଜ୍ୟକୁ ନିନ୍ଦିବେ, ମୋର କିଛି କହିବାର ନାହିଁ।
ମୁଁ ୟା
ଆପଣ କିନ୍ତୁ
ନିନ୍ଦିଲି କୋଉଠି? ମୁଁ ନିନ୍ଦିଲି କୋଉଠି?
ଉପରେ ଟିକେ ଆଡ୍ କରିବା ପାଇଁ ଚାହିଁବି। ମୁଁ ଏଇଥିରେ
ମୁଁ ନିନ୍ଦିଲି କୋଉଠି?
ନା, ଏଇ ଯୋଉ କ୍ରୟ ଶକ୍ତି କଥା ଯୋଉ ଉଠୁଛି, ସାରା ଦେଶରେ ଯୋଉ କିଣିବାର ଯୋଉ କାପାସିଟି ଆପଣଙ୍କର ସାରା ଦେଶରେ there is a steep drop in seeking a third refill.
କ୍ରୟ ଶକ୍ତି
So ବଡ କଥା ହଉଛି, ଯଦି when we are telling ଯେ Ujala is our focus issue, ଯଦି ସେଇଟା ହିଁ ଫେଲ ମାରିଲା, ଏଇଟା କୌଣସି ବ୍ୟକ୍ତି ବିଶେଷ ନାହିଁ ଏଇଟା।
ଲେନିନ ବାବୁ, ଟିକେ ମୁଁ ଖାଲି ବିଶ୍ୱଜିତଙ୍କୁ ଗୋଟେ ଏକଦମ ମାନେ ସିଧା ଉତ୍ତର ବିଶ୍ୱଜିତ ବାବୁ ମୋତେ ଦେବେ ବୋଲି ମୁଁ ଭାବୁଛି ଯେ ମୁଁ ଆପଣଙ୍କ ସହିତ ସହମତ, ଗ୍ୟାସ୍ ସିଲିଣ୍ଡର ଦେବାରେ ଆପଣଙ୍କର କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀ ରେକର୍ଡ କଲେ, ଗିନିସ୍ ରେକର୍ଡ କଲେ ବା ଲିମକା ରେକର୍ଡ କଲେ, ସିଏ ଜାଣନ୍ତି।
ହଁ,
ଏବଂ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼େଇବାରେ ବି ସିଏ ଗୋଟେ ବଡ଼ ରେକର୍ଡ କଲେ ଯେ ଯେତେବେଳେ 40 ଟଙ୍କା ବ୍ୟାରେଲ ପିଛା ଡଲାର ଆସିଲା, ହଁ, ଯେତେବେଳେ ଆସିଲା ସେ ଅଲୋଡ଼ା ରେକର୍ଡ ବି ତାଙ୍କ ନାଁରେ ରହିଲା।
ଆଣ୍ଡ କମେଇବାରେ ଆଜ୍ଞା ରହିଲା, କମେଇବାରେ ବି
କିନ୍ତୁ ବଡ଼ କଥା ହେଉଛି ଆପଣ ଖାଲି ଗୋଟେ, ଆପଣ ଗୋଟେ କଥା ସ୍ୱୀକାର କରନ୍ତୁ ଯେ ରେକର୍ଡ ସେ କଲେ ଗ୍ୟାସ୍ ସିଲିଣ୍ଡର ଦେବାରେ, ରେକର୍ଡ ସେ କଲେ ପେଟ୍ରୋଲ ଡିଜେଲ ଆପଣଙ୍କ କଥା ଅନୁଯାୟୀ ଦର କମେଇବାରେ, ମୋ କଥା ଅନୁଯାୟୀ ନୁହେଁ ବା ଲୋକଙ୍କ କଥା ଅନୁଯାୟୀ
ରେକର୍ଡ ମଧ୍ୟ କଲେ ପେଟ୍ରୋଲରୁ ଯୋଉ ଆପଣଙ୍କର ଡ୍ୟୁଟି ଆଦାୟ କରିବାରେ 11 ଲକ୍ଷ କୋଟି,
ଏ ରେକର୍ଡ ବି ତାଙ୍କ ନାଁରେ ଯୋଡ଼ି ହେବ, ଏଇ ରେକର୍ଡ ବି ତାଙ୍କ ନାଁରେ ଯୋଡ଼ି ହେବ କି ନାହିଁ ଅନ୍ତତଃ ଆପଣଙ୍କ ଦଳ ବିଚାର କରୁ।
13 ଲକ୍ଷ କୋଟି।
ପ୍ରଶାନ୍ତ ବାବୁ ଏବଂ ଲେନିନ ବାବୁ, ଏଇ କଥା ବିଜେପି ବିଚାର କରିବ ଆଗାମୀ ସମୟରେ। ଯେଉଁ ବିଭାଗୀୟ ମନ୍ତ୍ରୀ ଯିଏ ପ୍ରଭାରୀ ଅଛନ୍ତି, ତେଲ ମନ୍ତ୍ରୀ ଆମର ମଧ୍ୟପ୍ରଦେଶରେ ଅଛନ୍ତି, ଏଇ ଯେଉଁ ସ୍ଥିତିଟି ହେବ, ରାଜସ୍ଥାନରେ ସରକାର ଯିବ, ଏଇ ଯେଉଁ ସିଲିଣ୍ଡର ରିଫିଲିଂ ହେଇପାରିଲା ନାହିଁ ବା ପେଟ୍ରୋଲ ଡିଜେଲ ଦର ବଢ଼ିଲା ବା ଚାଷୀ ଅସନ୍ତୋଷ ବଢ଼ିଲା ବା ମଧ୍ୟପ୍ରଦେଶରେ ସରକାର ଯିବ, ଏ ଶ୍ରେୟଟି ଆପଣ ଦେବେ ନା ନାହିଁ ତାଙ୍କୁ?
ମୁଁ ଗୋଟେ
ଯେ ଆପଣଙ୍କ ପାର୍ଟି ଦବ ତ?
ମୁଁ ଆଜ୍ଞା, ମୁଁ ସବୁ
ଏଇ ଯେଉଁ ରେକର୍ଡଟି ସେ କଲେ, ଯେଉଁ ଅଲୋଡ଼ା ରେକର୍ଡଟି ଆପଣଙ୍କ ଦଳ ପାଇଁ ଆସିଲା, ଶ୍ରେୟ ଦେବେ ତ?
ଆଜ୍ଞା ସବୁ ଦାୟିତ୍ୱ ଆଜ୍ଞା, ସବୁ ଦାୟିତ୍ୱ honorably will accept the defeat as we have accepted the winning.
Yes.
ମୁଁ ମୋର ଭ୍ୟାଟ୍ କଥାଟା ଛାଡ଼ି ଦେଇ ଗଲି ଆଜ୍ଞା। ମୋ କାହିଁକି ଏରୋପ୍ଲେନ୍ ତେଲରେ 5%, କାହିଁ ଅମୀରଙ୍କୁ ଏତେ ଦାନ ଆଉ ଗରିବଙ୍କୁ ଏତେ 26%?
ଦୁର୍ଗା ବାବୁ,
ବିଶ୍ୱଜିତ ବାବୁ, ଧନୀ ମାନଙ୍କର ରୋଜଗାର 40% ବଢିଛି।
ମୁଁ ୟା ଉପରେ ଟିକେ ଆଡ୍ କରିବା ପାଇଁ
ଦୁଇଟି
ଟ୍ୟାକ୍ସ ଏକ୍ସପର୍ଟ
ଚାହିଁବି।
ଆର୍ଥିକ, ଇଏ ଆମର tax consultant, he will place it better.
ପ୍ରଶାନ୍ତ ବାବୁ ଜଣେ, ମାନେ tax expert ଜଣେ ମଧ୍ୟ ଅଛନ୍ତି। ହଁ,
ଦୁଇଟି ଆର୍ଥିକ ବର୍ଷରେ 40% ଗ୍ରୋଥ ଅଫ କରୋଡ଼ପତି।
ଆଜ୍ଞା, ଭ୍ୟାଟ୍ଟା 5% କି ନୁହେଁ ତେଲରେ fuel?
ଭାଇ, ସିନା Flight ଉଡ଼ିଲେ, କେନ୍ଦ୍ର ସରକାର ତ କଲା ଝାରସୁଗୁଡ଼ାରେ, ତା ତହିଁର ଦିନ ବନ୍ଦ।
ମୁଁ ଟିକେ ୟା ଉପରେ ଆଡ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, 2013-14ରେ ଆମର ଯାହା ଥିଲା tax percentage on oil, petrol and diesel ଆପଣ ଯାହା କହିବେ କି aviation turbine fuel, just double ହେଲା 2015-16ରେ। 2013-14ରେ ଥିଲେ ଡକ୍ଟର ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର, 15-16ରେ ଆସିଥିଲେ ମୋଦି।
ନରେନ୍ଦ୍ର ମୋଦି
ଆଚ୍ଛା, ଯାହା 13-14କୁ ଯଦି ଆମେ ନେବା, ତାକୁ 2016-17ରେ ସେଟା ହେଇଗଲା ଟ୍ରିପଲ୍, ତିନି ଗୁଣ ବଢ଼ିଯାଇଥିଲା।
ଟର୍ବାଇନ୍ ଫୁଏଲ
ଦେଖନ୍ତୁ ବିଶ୍ୱଜିତ ବାବୁ,
ନାଇଁ, total oil and petrol ସବୁ।
No, he is not still on VAT କହିନାହାନ୍ତି ସିଏ।
ଆଚ୍ଛା, ମୁଁ ନାଇଁ, ମୁଁ
ମୁଁ ଭ୍ୟାଟ୍ କଥା କହୁଛି,
ନାଇଁ, ସେ ଟର୍ବାଇନ ଫୁଏଲ ଉପରେ
କହୁଛି, ମୁଁ ସବୁ କଥା
ସେ କଷ୍ଟ ଅଫ the
ସେ ରେଟ୍
କହୁଛି।
ଫ୍ୟୁଏଲ କଥା କହୁଛନ୍ତି, କଷ୍ଟ ଅଫ the fuel କଥା କହୁଛନ୍ତି।
କହୁଛନ୍ତି, କଷ୍ଟ ଅଫ the fuel କହୁଛନ୍ତି। Yes,
ଆପଣଙ୍କର ଡିଜେଲରେ ଆପଣଙ୍କର ରାଇଜ୍ ହେଲା 120% ଏବଂ 380%, 380% ରାଇଜ୍ ହେଲା ଆପଣଙ୍କର ପେଟ୍ରୋଲରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି। ତେଣୁ ଏବେ ଯେଉଁ ଟଙ୍କେ, ନା, ଏଇଟା ଗୋଟେ
It's a consequence, it's not the cause.
ନାଇଁ, we don't deny that.
ଟଙ୍କେ 50 ପଇସା ଯେଉଁ ମଝିରେ ଆପଣଙ୍କର କମ୍ କରିଦେଲେ, ଏ ଯେଉଁ ଆପଣ ଅଏଲ୍ କମ୍ପାନୀ କହିଲେ 1 ଟଙ୍କା କମ୍ କରିବା ପାଇଁ ଏବଂ କେନ୍ଦ୍ର ସରକାର ତାଙ୍କର ଏକ୍ସାଇଜ୍ ଡ୍ୟୁଟି ଟଙ୍କେ 50 ପଇସା କମ୍ କରିଲେ।
ସେ ବି
Odisha government କଲା ନାହିଁ
ସିଏ ବି
ଇଲେକ୍ସନକୁ ଆଖି ରଖିକିରି।
ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା ନାହିଁ।
ନାଇଁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇସ୍ୟୁ ଥିଲା।
ଟିକେ ପ୍ରଶାନ୍ତ
ହଁ, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା ନାହିଁ ଯୋଉଟା।
ଏଇଥିରୁ ଜଣାପଡ଼ୁଛି।
ବାବୁ, ଲେନିନ ବାବୁ ଏବଂ ବିଶ୍ୱଜିତ ବାବୁ କ୍ଷମା କରିବେ, ମୁଁ ଟିକେ ଏଠି ଇଣ୍ଟରଭିନ୍ କରୁଛି, କାରଣ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଅନ୍ତତଃ ପକ୍ଷେ ଦର୍ଶକମାନଙ୍କ ପାଇଁ ଏବଂ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି। ରାଜସ୍ଥାନ ଯାହା ଉପରେ ଆମେ ଆଲୋଚନା ଢେର ସମୟ ଧରି କରୁଛନ୍ତି ଯେ ରାଜସ୍ଥାନକୁ ଯେଉଁ ମ୍ୟାଜିକ୍ ଫିଗର ରହିଛି କଂଗ୍ରେସ ତାକୁ ଛୁଇଁବେ କି ନାହିଁ, ବର୍ତ୍ତମାନ ଯାହା ଫଳାଫଳ ଆସୁଛି ଆମ ସାମ୍ନାକୁ ଯେ କଂଗ୍ରେସ ଅଲରେଡ଼ି କ୍ରସ୍ କରିଗଲାଣି, ଅର୍ଥାତ୍ 100ଟି ଆସନ ସରକାର ଗଠନ ପାଇଁ ଦରକାର ବେଳେ 102 ଆସନ ଆସୁଛି ବର୍ତ୍ତମାନ କଂଗ୍ରେସ ସପକ୍ଷରେ। ଏବଂ ଭାରତୀୟ ଜନତା ପାର୍ଟି ଯେ 80ରୁ ଅଧିକ ଆସନ ଦଖଲ କରିଥିବା କଥା ପ୍ରଥମେ ଖବରକୁ ଆସୁଥିଲା ବା 80ରୁ ଅଧିକ ଆସନ ତା ସପକ୍ଷରେ ଥିବା କଥା ହେଉଥିଲା, ବର୍ତ୍ତମାନ ସେ 72ଟି ଆସନରେ ପହଞ୍ଚି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳକୁ 25ଟି ଆସନ ବର୍ତ୍ତମାନ ସୁଦ୍ଧା ମିଳିଛି। ଇଏ ହେଉଛି ରାଜସ୍ଥାନ। ଏବଂ ଦ୍ୱିତୀୟ ମଧ୍ୟପ୍ରଦେଶ କଥା ଆସିବା।
ମଧ୍ୟପ୍ରଦେଶର ମ୍ୟାଜିକ୍ ଫିଗରର ପାଖାପାଖି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହିଛି 114 ଏବଂ 106ଟି ଆସନ ରହିଛି କଂଗ୍ରେସ ସପକ୍ଷରେ ଏବଂ ଅନ୍ୟମାନଙ୍କ ହାତରେ 10ଟି ଆସନ ବର୍ତ୍ତମାନ ରହିଛି। ଅର୍ଥାৎ ଇଏ ବର୍ତ୍ତମାନର ସ୍ଥିତି ଯେ ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶ ଭିତରେ ଟିକେ ସ୍ଥିତିର ଓଲଟ ପାଲଟ ହେଇଛି। ରାଜସ୍ଥାନରେ ମାନେ କଂଗ୍ରେସ ଆଗଉଛି ସରକାର ଗଠନ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବର୍ତ୍ତମାନ ଆସନ କହୁଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ଅର୍ଥାৎ ଆଗକୁ ଯାଉଛି, 114 ଆସନ ବର୍ତ୍ତମାନ ତା ସହିତ ରହିଛି। ତ ବିଶ୍ୱଜିତ ବାବୁ, ବଡ଼ କଥା ହେଉଛି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ସମୟ ଆପଣ ନେଉଛନ୍ତି ପୁରାପୁରି ଫଳାଫଳ ଜାଣିବା ପାଇଁ, ତ ସେ ଦୃଷ୍ଟିରୁ ଆପଣ ଆଉ ଟିକେ ଆଶା ରଖୁଛନ୍ତି ଯେ ମଧ୍ୟପ୍ରଦେଶରେ ଫଳାଫଳ କିଛି ପରିବର୍ତ୍ତନ ହେଇକି ଅନ୍ତତଃ ପକ୍ଷେ ସମ୍ମାନ ବଞ୍ଚିବ ଭାରତୀୟ ଜନତା ପାର୍ଟିର?
ସମ୍ମାନଜନୀୟ ଭାବରେ ଏମପିରେ we are leading.
ମାନେ ରାଜସ୍ଥାନରେ ଆପଣ ସମ୍ମାନଜନକ ଭାବେ ବିଦାୟ ନେବେ ଯଦି ମୁଁ ଆପଣଙ୍କ କଥା ସହିତ ଏକମତ ହୁଏ। ବିଦାୟ ତ ନେବାକୁ ମାନେ ନେଇ ସାରିଲେଣି ଏକରକମ, କାରଣ ଆଉ କୌଣସି ମୋର ବିଶ୍ୱାସ ନାହିଁ ଯେ ଆଉ କିଛି ବଡ଼ ଓଲଟପାଲଟ ହେବ।
ବିଦାୟ ମୁଁ ରାଜସ୍ଥାନ ପାଇଁ ବିଦାୟ ଶବ୍ଦଟା ମୋତେ ଗ୍ରହଣୀୟ ହେଇପାରୁନି, ବଟ୍ ମୁଁ ଗୋଟେ କଥା କହିବି କି କେମିତି କରିବି?
ଭାରତୀୟ ଜନତା ପାର୍ଟି ସେଠି ସରକାର ଗଠନ କରିପାରିବ ନାହିଁ। ନା, ଆପଣ ଗ୍ରହଣ କେମିତି କରିବେ? କାରଣ ବିଜେପିକୁ ତ ରାଜସ୍ଥାନବାସୀ ଅଲବିଦା କରିବେ, ଆପଣମାନେ ବିଦାୟ ନିଜେ ନେବେ ନାହିଁ।
ନାଇଁ, ଅଲବିଦା ବିଦା କଥା ନୁହେଁ।
ୟେସ୍,
ଡେମୋକ୍ରେସିରେ ପୋଲ୍ ଆଉ ଏକ୍ଜିଟ୍ ପୋଲ୍, ଓପିନିଅନ ପୋଲ୍ ଆମକୁ ପୁରା ହିଁ କାଟି ଦେଇଥିଲା।
ହଁ, ଯାହା ହଉ ଗୋଟେ ସମ୍ମାନଜନକ ସ୍ଥିତିରେ ଆପଣ ବିଦା ହେବେ ଆଉ କ'ଣ।
ପୁରା ତ ନାହିଁ, 70+ is ବିଦା ହବୁ ନାହିଁ, ଆମେ ଅପୋଜିସନରେ ବସିବୁ ବୋଲି ଆଶା କରି।
ୟେସ୍, ହଉ, ଠିକ୍ ଅଛି, ଆପଣ ଯେଉଁଟା ଭାବୁଛନ୍ତି ଠିକ୍ କୁହନ୍ତୁ, କିନ୍ତୁ ମଧ୍ୟପ୍ରଦେଶରେ ଆପଣ ଟିକେ ଆଶାବାଦୀ ହେଇଗଲେଣି କି ଯେ ସରକାରଟି ବଞ୍ଚେଇ ଦେବେ?
ସେ ଶବ୍ଦ ବାହାରକୁ ମତେ ପସନ୍ଦ ହବ ନାଇଁ, ସେମିତି କିଛି ନାହିଁ। Anything can still happen. That's not the point. The point is that we are a reckoning force with ଆମେ ଲୋକଙ୍କ ଭିତରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ। ବଟ୍ ଏଗେନ୍ ଯେମିତି ମୁଁ କହିଲି କି ବହୁତ ରିଜନାଲ ଥିଙ୍ଗସ୍ ପ୍ଲେ ଆଉଟ୍ କରେ। ଗୋଟେ ଷ୍ଟେଟ୍ ଇଲେକ୍ସନରେ state issues are primary and regional issues play out. ସେ ପ୍ଲେ ଆଉଟ୍ ହେଇଛି, ବଟ୍ ଆମେ ଦେଖିବୁ କି ଆମେ କୋଉଠି ପଛେଇଲୁ, କ'ଣ ହେଲୁ। ବଟ୍ ସେ ସଦାବେଳେ ବି କହୁଛି କି ଗତ ଇଲେକ୍ସନ ଜାଗାରେ ବି ବେଶୀ ଗ୍ୟାପ୍ ନଥିଲା, ଏଥିରେ ବି ବେଶୀ ଗ୍ୟାପ୍ ନାହିଁ। ବଟ୍ ଏଗୁଡ଼ା ସବୁ ସିଟ୍ର ଲିଡ୍ ଆଣ୍ଡ ଟ୍ରେଣ୍ଡ ଅଛି। ବଟ୍ ଯେତେବେଳେ ଭୋଟ୍ସ ଯାକ ଆସିବ, ଆମେ ଦେଖିବାକୁ ଚାହିଁବୁ କି କେତେଟା ଅଳ୍ପ ମାର୍ଜିନ୍ ପରସେଣ୍ଟେଜ ଦେଖିବାକୁ ଚାହିଁବୁ, ମାର୍ଜିନ୍ ଅଫ୍ ଭୋଟ୍ରେ କେତେ ସୁଇଙ୍ଗ କରିଛି, 1000 ଭୋଟ୍ସରେ କେତେ ଲୁଜ୍ କରିଛୁ, 500।
ପରସେଣ୍ଟେଜ ଆପଣ ଦେଖିବାକୁ ଚାହିଁବେ ଯେ କେତେ ପରସେଣ୍ଟେଜ ପାର୍ଟି ଚାହେଁ। ବଟ୍ ଗଭର୍ଣ୍ଣମେଣ୍ଟ ଫର୍ମ ପାଇଁ ପରସେଣ୍ଟେଜ not matter, matters ହେଉଛି ସିଟ୍।
ନାଇଁ, ଏଗେନ୍ ମୁଁ କହିବାକୁ ଭାରତୀୟ ଜନତା ପାର୍ଟି କୋଉ ମାନେ ମାନସିକତା ହେଉଛି ସରକାର କରିବାର ମାନସିକତାର ନଥାଏ, ଦେଶ ଗଢ଼ିବାର ମାନସିକତାର ଥାଏ।
ନାଇଁ, ଆପଣ ନଥିଲେ କି ସରକାର ଗଢ଼ିବାର ଆଉ ମାନସିକତା ନଥିଲେ ବୋଧେ ଇଲେକ୍ସନ ପୂର୍ବରୁ ଜାଣି ଯାଇଥିଲେ।
ନାଇଁ, ଆମେ ଧୈର୍ଯ୍ୟ ଧରନ୍ତୁ। କର୍ଣ୍ଣାଟକା କେସ୍ରେ ବି ବହୁତ କ୍ଲିୟରଲି ଦେଖିଲେ ଜନମତ ଆମ ଫେଭରରେ ଥିଲା, ବଟ୍ ସରକାର ଆଉ ଜଣେ କିଏ କଲେ। ବଟ୍ ତା ସତ୍ତ୍ୱେ ବି ମୁଁ କହିବାକୁ ଚାହୁଁଛି, ନାଇଁ
ଏଠି ସେମିତି ଆଶା କରୁଛନ୍ତି କି ମଧ୍ୟପ୍ରଦେଶରେ ଆପଣଙ୍କ ପଟରେ ଜନାଦେଶ ରହିଲେ ବି ସରକାର ଆଉ କିଏ କରିବେ
ଗୋଟେ ଆପଣ ଇତିହାସ ଦେଖିକି ଦେଖନ୍ତୁ, କିଏ ଜୋର ତୋଡ଼ କି ସରକାର କରେ, ସେ କି ଜୋର ତୋଡ଼ କି ଯିଏ ସରକାର କରେ ସେ କରେ। ମୁଁ ସେଥିରେ
ଗୋଆ ହେଉଛି ତାର ସଦ୍ୟତମ ଉଦାହରଣ।
କି? କିନ୍ତୁ ଏକଥା ଆପଣ ତ କହିବେ,
ଗୋଆରେ କ'ଣ ଘଟିଥିଲା ତା ବିଷୟରେ କୁହନ୍ତୁ।
ଗୋଆରେ ଆପଣ ଯାଇନଥିଲେ କ୍ଲେମ୍
ଏକଥା ଆପଣ ବି କହିଥିଲେ
ଗୋଆରେ ବି
କରିବା ପାଇଁ ଆଜ୍ଞା।
ସେତେବେଳେ, ଯୋ ଜିତା
ନା, ଗୋଆ କଥା
ସେୟା ହେଇଥିଲା।
ୱହି ସିକନ୍ଦର।
ଜୋର ତୋଡ଼ କଥା ଗୋଆ ବି ଥିଲା ନା, ଗୋଆରେ ବି ଆପଣ
କହୁଛନ୍ତି, ଗୋଆକୁ ଆପଣ ଯାଇ ହିଁ ନଥିଲେ ଆଜ୍ଞା। ଫ୍ୟାକ୍ଟ ରିମେନ୍ସ କିଛି ଆଜ୍ଞା, ଚିଠି ଯାଇନଥିଲେ ଗଭର୍ଣ୍ଣରକୁ
ଲେନିନ ବାବୁ, ଶେଷରେ ଆପଣଙ୍କ
କଂଗ୍ରେସ ଥିଲା ବହୁ ମତରେ।
ଆଜ୍ଞା।
ମତାମତ ଟିକେ ନେବି, ଲେନିନ ବାବୁଙ୍କର ମତାମତ ଟିକେ ନେବି। ଲେନିନ ବାବୁ, ମୋଟାମୋଟି ଭାବରେ ଏଇ ସନ୍ଦେଶ ଯୋଉଟା ଆମେ ବାରମ୍ବାର ଚର୍ଚ୍ଚା କରୁଛନ୍ତି ଯେ 19 ପାଇଁ ଗୋଟେ ସ୍ପଷ୍ଟ ସନ୍ଦେଶ ବର୍ତ୍ତମାନ ମିଳୁଛି ଯେ ଗୋଟେ ମହାଗଠବନ୍ଧନ ଉଭୟଙ୍କ ପାଇଁ ଆବଶ୍ୟକତା ରହିଛି, ଯେ ଭାରତୀୟ ଜନତା ପାର୍ଟିକୁ ତାର ଘଟକ ଦଳଗୁଡ଼ିକୁ ରଖିବାକୁ ପଡ଼ିବ ସାଙ୍ଗରେ, ନହେଲେ ସେ ଏକାକୀ ଜିତିବା ସମ୍ଭବପର ହେବ ନାହିଁ ଯଦି 5ଟା ନିର୍ବାଚନ ପୋଷ୍ଟମର୍ଟମ କରାଯାଏ। ଏବଂ କଂଗ୍ରେସକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଏକୁଟିଆ ଯଦି ଏକଲା ଚଲୋ ନୀତି କଂଗ୍ରେସ ଆପଣଉଛି ତାହେଲେ ବି କ୍ଷମତାକୁ ଆସିପାରିବ ନାହିଁ।
ସବୁଠାରୁ
ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଉଭୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ଦଳ ଅନ୍ତତଃ ପକ୍ଷେ 5ଟି ନିର୍ବାଚନ, 5ଟି ରାଜ୍ୟର ନିର୍ବାଚନ ଫଳାଫଳରୁ ଲେନିନ ବାବୁ ଆପଣଙ୍କଠୁ ଉତ୍ତର ଆଶା କରିବି ଯେ କଂଗ୍ରେସ ଏବଂ ବିଜେପି କେହି କୌଣସି ଭାବେ ଅନ୍ୟ ଛୋଟ ରାଜନୈତିକ ଦଳ ବା ଆଞ୍ଚଳିକ ପ୍ରଭାବଶାଳୀ ଦଳକୁ ଛାଡ଼ିକି 19ରେ ଯାଇପାରିବେନି।
ସସ୍ମିତ, ଜଷ୍ଟ ଯାଉଛି, ଜଷ୍ଟ ଯାଉଛି, ଜଷ୍ଟ ଯାଉଛି, ମୁଁ କହିନେବି, ଜଷ୍ଟ ଯାଉଛି, 10 5 ମିନିଟ୍ସ, 5 10। ମୁଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ କହିବି, ଯୋଉଟା based on the results today, ଯୋଉଟା ପାଞ୍ଚଟି ଷ୍ଟେଟ୍ରେ ଯୋଉ ନିର୍ବାଚନ ହେଲା, ଯେ gone are the days when national parties determined the ways and means of democracy.
5 ଷ୍ଟେଟ୍ସର
ଏବେ କ'ଣ ହେଇଛି? ରିଜନାଲ ପାର୍ଟିଙ୍କର ଉତ୍ଥାନ। ଆପଣ ଗୋଟେ ଜିନିଷ ବି ଫର ସିଓର ଯେ 2019 ରେ ଆପଣଙ୍କର ରିଜନାଲ ପାର୍ଟି ମେଜର ପ୍ଲେୟର ହେବେ। ରିଜନାଲ ପାର୍ଟି ବିନା ଗୋଟେ ନ୍ୟାସନାଲ ମେନ୍ ଷ୍ଟ୍ରିମ୍ରେ ଗୋଟେ ଫର୍ମୁଲେସନ ହେଇପାରିବ ନାହିଁ। ଏବଂ ଯୋଉ ଯିଏ ରୁଟ୍ ସାଙ୍ଗରେ ପ୍ରପରଲି ଅଛନ୍ତି, ସେମାନେ ଯେମିତି ଆଜି ଟିଆରଏସ୍ ଏକତରଫା ଭାବେ ଗଲା, କିମ୍ବା ଅଜିତ ଯୋଗୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ରିଜନାଲ ପାର୍ଟି ଯେମିତି କରୁଛନ୍ତି, ସେ ନିଶ୍ଚିତ ଭାବେ ଏକତରଫା ସେମାନେ ସବୁ ଯିବେ।
ଯେଉଁମାନେ ଗୋଟେ ଫ୍ୟାକ୍ଟର ହିସାବରେ ଏମର୍ଜ କଲେ,
It is time for the national parties to be cautious, concerned and not take the people for granted. ଏଇଟା
ଏବଂ ଆପଣ ଆଉ ଟିକେ ଅଧିକ ଭାବରେ ଆଶ୍ୱସ୍ତ ଅଛନ୍ତି କି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଯେଉଁ ଫଳାଫଳ ଅନ୍ତତଃ ପକ୍ଷେ ଓଡ଼ିଶାକୁ କିଛି ସେ ପ୍ରଭାବିତ କରିବ? ଭାରତୀୟ ଜନତା ପାର୍ଟି ଯେଉଁ ମାନେ ଲୁକ୍ ଇଷ୍ଟ ଫର୍ମୁଲା, ବିଶ୍ୱଜିତ ବାବୁ ତାଙ୍କର ନେତା ଏବେ ତାଙ୍କର ଯିଏ ସର୍ବମାନ୍ୟ ନେତା ଆସୁଛନ୍ତି 24 ତାରିଖରେ, ତା ପୂର୍ବରୁ ବିଜୁ ଜନତା ଦଳ ପାଇଁ ବଡ଼ ଆଶ୍ୱସ୍ତି ହେବ କି ଯେ ପଡ଼ୋଶୀ ରାଜ୍ୟରେ ସେମାନେ କ୍ଷମତାରୁ ଗଲେଣି ଆଉ ଓଡ଼ିଶାରେ ଆସିବେ?
ଯାହା ଯେମିତି ମୋର ତ ଇଏ ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ସମୟରେ ଆଗରୁ ବି ମଧ୍ୟ ଆମେ ଶୁଣିଛେ ଯେ 120 ମିଶନ କଥା ଶୁଣିଛେ, କେତେ ଦୂର ସେଇଟା ଇମ୍ପ୍ଲିମେଣ୍ଟେବଲ ସେଟା ଆପଣ ଜାଣିଛନ୍ତି, ଆମେ ସମସ୍ତେ ବିଜେପୁର ତାକୁ ପ୍ରମାଣ କରୁଛି, ବିଜାତଳା ତାକୁ ପ୍ରମାଣ କରୁଛି। ଏମିତି ଯାହା ସେ କହୁଛନ୍ତି, କ୍ରମାଗତ ଭାବେ ଅନେକ ବାଇ ଇଲେକ୍ସନ ହେଇଗଲାଣି, ଏ ସବୁ ତାକୁ ପ୍ରମାଣ କରୁଛି।
ନାଇଁ, ବାଇ ଇଲେକ୍ସନ କଥା ଛାଡ଼ନ୍ତୁ, ଏବେ ସାଧାରଣ ନିର୍ବାଚନ ଯେତେବେଳେ ପାଞ୍ଚଟା ରାଜ୍ୟର
ଇଭେନ ସାଧାରଣ ନିର୍ବାଚନରେ ବି ଯୋଉ ଉକ୍ତି ମୁଁ ଆପଣଙ୍କୁ ଦଉଛି, ଯଦି କୌଣସି ରିଜନାଲ ପାର୍ଟି ସବୁଠୁ ବେଶୀ ଫର୍ମ ଫୁଟିଂରେ ଅଛି, it is only the BJD under the leadership of ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ରେଜଲ୍ଟ ଆସୁଛି ଆଉ ଭୟଭୀତ ଆପଣ ନାହାନ୍ତି ଯେ ଛତିଶଗଡ଼, ମଧ୍ୟପ୍ରଦେଶ ଇଏ ତ ଖସିଗଲାଣି ଆଉ?
କେବେ ନଥିଲୁ। ଆପଣ ଆମ ଫର୍ମୁଲେସନରେ ଦେଖିବେ, ଆମେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ବ୍ୟତିବ୍ୟସ୍ତ କିମ୍ବା ଟେନସନରେ ନଥାଉ। ଏ ଯୋଉ ପ୍ରୋସେସ ଅଛି, ଏ ପ୍ରୋସେସରେ
ଏବଂ ଏବେ ଟେନସନ ଆପଣଙ୍କର ବେଶୀ ଦୂର ହେଇଗଲା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପରେ।
ସମୟ କହିବ, ଏ ରେଜଲ୍ଟ ବାହାରି ଯାଉ, କିନ୍ତୁ ଏଇଟା ଭଲରେ ଭଲରେ ହବ।
ଧନ୍ୟବାଦ ଲେନିନ ବାବୁ। ମୁଁ ଆସିବି ପ୍ରଶାନ୍ତ ବାବୁଙ୍କ ପାଖକୁ। ପ୍ରଶାନ୍ତ ବାବୁ, ଗୋଟିଏ ଜିନିଷ ଅନ୍ତତଃ ପକ୍ଷେ ଆଜିର ନିର୍ବାଚନ ଫଳାଫଳ ଯଦିଓ ସମ୍ପୂର୍ଣ୍ଣ ଭାବେ ହେଇନାହିଁ ବା ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଆଗାମୀ ସମୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ଗୁଡ଼େ ଗୁଡ଼େ ଇସ୍ୟୁକୁ ନେଇକି ଆପଣମାନେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଅନ୍ତତଃ ପକ୍ଷେ ବିଭିନ୍ନ ରାଜ୍ୟରେ ମଧ୍ୟ ପଲିଟିକାଲ କମ୍ବିନେସନ୍ କ'ଣ ହେବ, ପରମୁଟେସନ୍ କମ୍ବିନେସନ୍ କରିକି ନିର୍ବାଚନ ଲଢ଼ିବାକୁ ପଡ଼ିବ। କାରଣ ଏଇ ଯେଉଁ ଫଳାଫଳ ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶର, ଦେଖନ୍ତୁ ମଧ୍ୟପ୍ରଦେଶ ହୁଏତ କଂଗ୍ରେସ ଚାହିଁଥିଲେ ଆହୁରି ଭଲ ଫଳାଫଳ କରିପାରିଥାନ୍ତା, ସ୍କୋପ୍ ବି ଥିଲା, କାରଣ କ୍ରମାଗତ ଭାବେ ଗୋଟେ ସରକାର ସେଠି ଅଛି, ସେ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ରହିଛି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଫଳାଫଳରୁ। କାରଣ ଯଦି ନଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ମେଜରିଟି ହାସଲ କରିବାରେ କିଛି ଅସୁବିଧା ହେଇନଥାନ୍ତା।
ନାଇଁ, ଆପଣ ଯାହା କହିଲେ ମୁଁ ସେ କଥାରେ ଦ୍ୱିମତ ପ୍ରକାଶ କରୁନାହିଁ ଯେ କଂଗ୍ରେସ ଦଳ ସଂଗଠିତ ଭାବରେ ଇଲେକ୍ସନ ଲଢ଼ିଥିଲା, କିନ୍ତୁ ରାଜସ୍ଥାନ ଏବଂ ଛତିଶଗଡ଼ରେ ଯାହା ଏକ୍ଜିଟ୍ ପୋଲ୍ କହୁଥିଲା ତାର ଜଷ୍ଟ ଆମେ ଦେଖିଲେ ଯେ ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ଫେଲ୍ ମାରିଲା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ କେହି ଏକ୍ସପେକ୍ଟ କରିନଥିଲେ ଯେ ଛତିଶଗଡ଼ରେ କଂଗ୍ରେସ ଆସିବ ଆଉ ଭଲ ଏକଦମ କ୍ଲିଅର ମେଜରିଟି ନେଇକି ଆସୁଛି। ରାଜସ୍ଥାନରେ ତ ଆଗରୁ ଏକ୍ସପେକ୍ଟ କରୁଥିଲେ, ବର୍ତ୍ତମାନ ଟ୍ରେଣ୍ଡ ବି ସେୟା ଦେଖାଉଛି। କିନ୍ତୁ ମଧ୍ୟପ୍ରଦେଶରେ ଯାହା ଆପଣଙ୍କର ଆଗରୁ ବି ଯାହା ଏକ୍ଜିଟ୍ ପୋଲ୍ କହୁଥିଲା ଯେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବ, ଏବଂ ବର୍ତ୍ତମାନ ସେୟା ହିଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ସିଟ୍ କିଛି କଂଗ୍ରେସ ଫେଭରରେ କିଛି ସିଟ୍ ବଢ଼ୁଛି, କିଛି ସିଟ୍ ବିଜେପି ଫେଭରରେ ବଢ଼ୁଛି, କମ୍ ବେଶୀ ହେଉଛି।
ନାଇଁ, ଆପଣଙ୍କୁ ଖାଲି ମନେ ପକେଇବି ଯେ ଯେତେବେଳେ ଆପଣ ଏକ୍ଜିଟ୍ ପୋଲ୍ କଥା ଏଠି କହିଲେ, ମୁଁ ମନେ ପକାଉଛି ଯେ ଛତିଶଗଡ଼ ସମ୍ପର୍କରେ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆସିଥିଲା, ଅନ୍ତତଃ ପକ୍ଷେ ଇଣ୍ଡିଆ ଟୁଡେ ଆକ୍ସିସ୍ ଯେଉଁଟା କରିଥିଲେ, ସେମାନେ ବିଜେପିକୁ 21ରୁ 31 ଦେଇଥିଲେ ଏବଂ କଂଗ୍ରେସକୁ 55ରୁ 65 ଆସନ ଦେଇଥିଲେ।
ଆଉ ମୁଁ
ଅର୍ଥାତ୍ 65 ଆସନ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ତାଠୁ ଅଧିକ ଅଛନ୍ତି, ଇଣ୍ଡିଆ ଟୁଡେର ଟିକେ ଦେଖିବା ଯେ ମୋର ରିଲାଏବୁଲ୍ ସର୍ଭେ ବୋଲି ବର୍ତ୍ତମାନ ଲାଗୁଛି, କାରଣ ସେମାନେ 55ରୁ 65 ଆସନ କଂଗ୍ରେସକୁ ଦେଇଥିଲେ, ଅନ୍ୟମାନେ 40-42 ଭିତରେ ସୀମିତ ରଖିଥିଲେ।
ହଁ ସର୍ଭେ ଟିକେ ଠିକ୍ ମରିଲା ଏଇ କଥା ଏକ୍ଜାକ୍ଟଲି ମୁଁ ଏଇଠି ଆଉ ପଦେ ବି କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ଯେଉଁ ଯେତେ ସର୍ଭେ ଏଜେନ୍ସି ସର୍ଭେ କରୁଛନ୍ତି, ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ଆପଣଙ୍କର ଷ୍ଟେଟ୍କୁ ଷ୍ଟେଟ୍ ଇସ୍ୟୁ ଡିଫର କରେ, ସେମିତି ଆପଣଙ୍କର ଯେଉଁ ସାମ୍ପୁଲ ସର୍ଭେ କରାଯାଉଛି ସେ ସର୍ଭେର ମେଥଡୋଲୋଜି ବି ଆପଣଙ୍କ ଷ୍ଟେଟ୍କୁ ଷ୍ଟେଟ୍ ବି ଡିଫର କରିଯାଏ। କାରଣ ଯେଉଁ ଏଜେନ୍ସି ସର୍ଭେ କରନ୍ତି, ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ତାଙ୍କ ପାଇଁ ସର୍ଭେ କାମରେ ନିୟୋଜିତ ଥାନ୍ତି, ସେମାନେ ଆପଣଙ୍କୁ ଯେତେ ଡାଟା ଆକୁରେଟ୍ ଦେବେ ଆପଣଙ୍କର ସର୍ଭେଟା ସେତେ ଆକୁରେସି ଆସିବ। ତାର ହୁଏତ କୋଉଠି ନା କୋଉଠି ଅନ୍ୟମାନଙ୍କ ପାଖରେ ରିଫ୍ଲେକ୍ଟ କରିନି। ତେବେ ଆପଣ ଯାହା କହିଲେ ଯେ ଇଣ୍ଡିଆ ଟୁଡେ ତାର ରିଫ୍ଲେକ୍ଟ କରୁଛି ଦେଇଥିଲା, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛେ ତାଠୁ ବି ଅଧିକା ଆଗକୁ ଲିଡ୍ କରୁଛି।
65ଟି ଆସନ ପର୍ଯ୍ୟନ୍ତ ଦେଇଥିଲା, ମ୍ୟାକ୍ସିମମ୍ 55ରୁ 65 ଦେଇଥିଲା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଇସ୍ୟୁ ଉପରେ ଆପଣ କହୁଥିଲେ, ଯେଉଁ ପ୍ରିନ୍ସିପଲ୍ସ ଆଣ୍ଡ ଇସ୍ୟୁଜ୍ ଯାହା 2019 ମସିହାରେ ଆମକୁ ଆଗକୁ ନେଇକି ଆସିବ, ମୋଦି ଯାହାକୁ ନେଇକରି ଯେଉଁ ବିକାଶ ଆଉ ଯେଉଁ ଡେଭଲପମେଣ୍ଟ ଆଉ ଯେଉଁ ଇସ୍ୟୁଜକୁ ନେଇକରି ମୋଦି ଇଲେକ୍ସନ ଲଢ଼ିଥିଲେ, ସେ ଆଧାର କାର୍ଡ଼ ଇସ୍ୟୁକୁ ନେଇକି ଇଲେକ୍ସନ ଲଢ଼ିଥିଲେ, ସେ ରାଇଟ୍ ଟୁ ଇନଫର୍ମେସନ କଥା କୁହନ୍ତୁ, ସେ ମନରେଗା କଥା କୁହନ୍ତୁ, ଗୋଟେ ଜିନିଷକୁ ସେ ମୁଦ୍ଦା କରିଥିଲେ।
ହଁ, ୟେସ୍।
ପେଟ୍ରୋଲ ଡିଜେଲର ପଇସା ବଢ଼ିବା ସେ ସମୟରେ ସେ ବି ଗୋଟେ ପ୍ରମୁଖ ନିର୍ବାଚନୀ ମୁଦ୍ଦା ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଡିଜେଲ ଆଉ ପେଟ୍ରୋଲର ପଇସା ସେ କହିଥିଲେ ଯେ 60 ବର୍ଷ କଂଗ୍ରେସକୁ ଦେଲେ, 60 ମାସ ଆମକୁ ଦିଅନ୍ତୁ। ଏ 60 ମାସ ଭିତରେ ସେ କ'ଣ କଲେ ନ କଲେ ଅଲଗା କଥା, କିନ୍ତୁ ରେକର୍ଡ ତୋଡ଼ କାମ କଲେ ଯେ ପ୍ରାଇସ୍ ଅଫ୍ ଅଏଲ୍ ଆଉ ଯେଉଁ ଆମର ମାନେ ପର୍ଟିକୁଲାରଲି ଡିଜେଲ ଆଣ୍ଡ ପେଟ୍ରୋଲ ତା ରେଟ୍ 60 ବର୍ଷ ଭିତରେ ଏତେ କେବେ ନଥିଲା।
ନାଇଁ, ଆକ୍ଚୁଆଲି ବାସ୍ କେଉଁ 60 ବର୍ଷ ବା 70 ବର୍ଷ କେବେ କଂଗ୍ରେସ କ୍ଷମତାରେ ଏକୁଟିଆ ନଥିଲା, ଇଏ ବି ମଧ୍ୟ ଆମେ ଦେଖିବା, ଇଏ କେବଳ ରାଜନୈତିକ ଇଏ ଦୃଷ୍ଟିରୁ ଠିକ୍ ଅଛି।
ଆଉ ତାର ନାଇଁ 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 ମୁଁ ଆଉ ନାଇଁ ଠିକ୍ ସେଇଟା ଏକ୍ଜାକ୍ଟଲି କଂଗ୍ରେସକୁ ଛାଡ଼ିକି ବି କଂଗ୍ରେସ ନଥିଲା, ଗୋଟେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ବି ଦେଶକୁ ଶାସନ କରିଛନ୍ତି।
ହଁ, 60 ବର୍ଷ କେଉଁଠି ଏକକାଳୀନ କଂଗ୍ରେସ ଶାସନ କରିନି ଦେଶକୁ। Yes,
I do agree with you. ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ ଯେଉଁ ପେଟ୍ରୋଲ ଡିଜେଲର ଖାଲି ପ୍ରାଇସ୍ କଥା ଆପଣ ନିଅନ୍ତୁନି, ଆପଣ ଆଉ ଗୋଟେ ଯଦି ଆଖିବେ ଯେ ଦେଶର ଇକୋନୋମି ଆଜିକା ଯେଉଁ ଡୋଲଡ୍ରମରେ ଅଛି, ଆପଣ ଉର୍ଜିତ ପଟେଲ ଆରବିଆଇର ଗଭର୍ଣ୍ଣର ଗତକାଲି ଆପଣ ଦେଖିଥିବେ ଇଭିନିଂରେ ରେଜିଗ୍ନେସନ ଦେଲେ,
ଆପଣ ଭାବୁଛନ୍ତି ଯେ ସେ ଆଗରୁ ଇସ୍ତଫା ଦେଇଥାନ୍ତା, ତାର ପ୍ରଭାବ ପଡ଼ିଥାନ୍ତା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନ ଆଉ ଟିକେ ଭଲ ଫଳାଫଳ କଂଗ୍ରେସ କରିଥାନ୍ତା,
ହୁଏତ କୋଉଠି ନା କୋଉଠି ଜାଗାରେ ତାଙ୍କୁ ଟିକେ କନଭିନ୍ସ କରାଗଲା, ରହିଗଲେ ସେ। ତ ଆମେ ଭାବୁଥିଲୁ ଯେଉଁ ଆରବିଆଇର ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର୍ସ ମିଟିଂ ଥିଲା ଲାଷ୍ଟ ଏଇ 8-10 ଦିନ ତଳେ, ସେଇଦିନ ସେ ରେଜିଗ୍ନେସନ ଦେବା ବୋଲି ଯାହା ଗଣମାଧ୍ୟମରେ ଖବର ଆସୁଥିଲା।
ସେଇଦିନ ସେ ରିଜାଇନ୍ କରିଦେଇଥାନ୍ତେ।
ଆପଣ ଦେଖନ୍ତୁ ରଘୁରାମ ରାଜନଙ୍କ ଭଳିଆ ଜଣେ ଭଲ ଇକୋନୋମିଷ୍ଟ, ତାଙ୍କୁ ଆପଣ ବିଦାୟର ରାସ୍ତା ଦେଖାଇଲେ। ତାପରେ ଆପଣ ଅରବିନ୍ଦ, ଅରବିନ୍ଦ ଠିକ୍ ଅଛି ରିନ୍ୟୁ କଲେ ନାହିଁ, ତାପରେ ଆପଣ ଅରବିନ୍ଦ ସୁବ୍ରମଣ୍ୟମକୁ ଆଣିଲେ, ସିଏ ଛାଡ଼ିକି ଗଲେ, ପାନେଗରିଆଙ୍କୁ ଆଣିଲେ, ସିଏ ଛାଡ଼ି ଦେଇକି ଗଲେ।
ତାଙ୍କ ଟର୍ମ ସରିଥିଲା, ଇଏ ଆଉ ରିନ୍ୟୁ କଲେ ନାହିଁ, ସେ ଛାଡ଼ିକି ପଳେଇଲେ। ନୀତି ଆୟୋଗ ସିଏ ବି ଛାଡ଼ିଲେ
ବର୍ତ୍ତମାନ ଉର୍ଜିତ ପଟେଲଙ୍କୁ ଆପଣ ଆଣିଥିଲେ, ଯାହାଙ୍କର ଟର୍ମ ଥିଲା ସେପ୍ଟେମ୍ବର 2019 ଯାଏଁ, ତାଙ୍କୁ ବି ଆପଣ ସେ ବର୍ଷେ ପୂର୍ବରୁ ଛାଡ଼ି ଦେଇଗଲେ।
19 ପର୍ଯ୍ୟନ୍ତ, ବର୍ଷେ ପୂର୍ବରୁ ସେ ଛାଡ଼ିଲେ।
9 ମାସ ପୂର୍ବରୁ
ତ କୋଉଠି ନା କୋଉଠି ଆପଣଙ୍କର ଆରବିଆଇ ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ଆଉ ଯେଉଁ ଆମେ ଯେଉଁ କହୁଛେ ଯେଉଁ ପ୍ରିନ୍ସିପଲ୍ସ ଉପରେ ଯେଉଁ ଆମେ ଡିବେଟ୍ କରିବା, ସେଇଟା କୋଉଠି ନା କୋଉଠି ଡିଫର କରୁଛି। ଆଉ ଖାଲି ସେତିକି ନୁହେଁ, ଆପଣ ସୁପ୍ରିମକୋର୍ଟ ଉପରେ ଆପଣଙ୍କର ଦବାବ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ
ଆପଣ ବଢ଼େଇଲେ।
ସିବିଆଇକୁ ଆପଣ ନିଜର ହାତ ବାରିସି ଭଳି ବ୍ୟବହାର କରୁଛନ୍ତି।
ବର୍ତ୍ତମାନ ସିବିଆଇ କଥା ଯାଇକି ଆପଣଙ୍କର ସୁପ୍ରିମକୋର୍ଟରେ ପହଞ୍ଚିଲାଣି।
କେ ସୁପ୍ରିମକୋର୍ଟ ତ କହିଲାନି ସେ କଥା, କାଇଁ ପହଞ୍ଚିବନି?
ଆପଣ ଇଲେକ୍ସନ ଆଉ ଇଲେକ୍ସନ କମିଶନକୁ ବି ଆପଣ ହାତ ବାରିସି କରୁଛନ୍ତି।
ଆଉ ଦୁଇଟା ବାଡ଼ାବାଡ଼ି ଏବେ ପହଞ୍ଚିବନି?
ଇଲେକ୍ସନ କମିଶନ ଆପଣଙ୍କର ଏଇ ଇଲେକ୍ସନରେ କହିଦେଉଛି, ରାଜସ୍ଥାନରେ ଯୋଉଦିନ ଆପଣଙ୍କର ପ୍ରେସମିଟ୍ ଡାକିଥିଲେ ଚିଫ୍ ଇଲେକ୍ସନ କମିଶନର ଏବଂ ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ସେଥିପାଇଁ ପ୍ରାଇମ ମିନିଷ୍ଟରଙ୍କର ରାଲି ଥିଲା, ସେଥିପାଇଁ ସେଦିନ 11ଟା ନା 12ଟା ବେଳେ କ'ଣ ପ୍ରେସମିଟ୍ ଡାକିଥିଲେ, ତାକୁ ସେମାନେ ଦିନ 3ଟା ଯାଏଁ ଡେଫର କରାଇଲେ।
ହଁ,
ଏଇଥିରୁ ଜଣାପଡୁଛି ଯେ ଆପଣ କୋଉଠି ନା କୋଉଠି ଯୋଉ କନଷ୍ଟିଟ୍ୟୁସନାଲ ବଡି ଅଛି, ସେଇ ବଡି ତାକୁ ଆପଣ ଭାରତୀୟ ଜନତା ପାର୍ଟିର ସରକାର ପୁରାପୁରି ଭାବରେ ଇନଫ୍ଲୁଏନ୍ସ କରୁଛନ୍ତି ଏବଂ ସେମାନେ ବିପଦରେ, ଦେ ଆର୍ ଇନ୍ ଡେଞ୍ଜର।
ସବୁ ଇନଫ୍ଲୁଏନ୍ସ କରିଦଉଛୁ ଆଉ ପୁରା ଇନଫ୍ଲୁଏନ୍ସ। ଓରେ ବାବା, ବହୁତ ଡେଞ୍ଜର।
ତାର ବିରୁଦ୍ଧରେ ଜନମତ,
ବିପଦରେ କିଏ? ସେଇ ଯୋଉ ମାନେ ଅର୍ଗାନାଇଜେସନ ଗୁଡ଼ିକ ବିପଦରେ ନା ଭାରତୀୟ ଜନତା ପାର୍ଟି ନିଜେ ବିପଦରେ?
150 ବର୍ଷ
ଦେଶର ଗଣତନ୍ତ୍ର ବିପଦରେ,
ପ୍ରଶାନ୍ତ ବାବୁ,
ବାବା
ଦେଶକୁ ଗଣତନ୍ତ୍ର
ଡେମୋକ୍ରାସି ବିପଦରେ ଅଛି ନା ଭାରତୀୟ ଜନତା ପାର୍ଟି ବିପଦରେ ଅଛି ନା ଅନୁଷ୍ଠାନ ଗୁଡ଼ିକ ବିପଦରେ ଅଛନ୍ତି?
ଦେଖନ୍ତୁ, ଅନୁଷ୍ଠାନକୁ ବିପଦରେ ପକେଇଥିବା ପାଇଁ ଚେଷ୍ଟା କରାଯାଇଥିଲା, ଦେଶର ଗଣତନ୍ତ୍ର ବିପଦରେ ଅଛି ଏବଂ ତାର ରିଫ୍ଲେକ୍ସନ ଆଜି ହେଉଛି।
ଯିବା ମ ହେଲାଣି
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିପଦରେ ପଡ଼ିବ। ଆପଣ ଦେଶର ଗଣତନ୍ତ୍ରକୁ ଯଦି ବିପଦରେ ପକେଇବା ପାଇଁ ଚେଷ୍ଟା କରିବେ, ତାର ରିଫ୍ଲେକ୍ସନ ନିଶ୍ଚିତ ଆପଣ
କୁଆଡ଼ୁ କୁଆଡ଼ୁ କଥା
କିନ୍ତୁ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ନୁହେଁ ଏଟା, ଆପଣ ସେଟା ବି ଚିନ୍ତା କରନ୍ତୁ।
ଭୋଟରେ ପାଇବେ।
ମଧ୍ୟପ୍ରଦେଶ କ୍ଷେତ୍ରରେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ନୁହେଁ କଂଗ୍ରେସ ପାଇଁ।
ଆଜ୍ଞା ସବୁ।
ରାଜସ୍ଥାନରେ କୁହାଯାଇପାରୁଛି ବର୍ତ୍ତମାନ ଯେହେତୁ ମ୍ୟାଜିକ୍ ଫିଗର ଆପଣ କ୍ରସ୍ କରିଗଲେଣି ବୋଲି ଯାହା କଂଗ୍ରେସର ସ୍ଥିତି ବର୍ତ୍ତମାନ ବୟାନ କରୁଛି, କିନ୍ତୁ ମଧ୍ୟପ୍ରଦେଶରେ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ହେଲା ନାହିଁ କଂଗ୍ରେସ ପାଇଁ। କଂଗ୍ରେସ ଯାହା ଆଶା କରୁଥିଲା ଅନ୍ତତଃ ପକ୍ଷେ ଆଶାଠାରୁ ଆହୁରି କମ୍ ଫଳ ଆସିଲା କଂଗ୍ରେସ ସପକ୍ଷରେ।
ନାଇଁ, ଆମେ ତ ଫାଇଟ୍ କରୁଥିଲୁ ମଧ୍ୟପ୍ରଦେଶରେ, ଆମେ ଫାଇଟ୍ କରୁଥିଲୁ ଦିଗ୍ବିଜୟ ସିଂଙ୍କ ସହିତ, ଆମର
ହଁ,
ହଁ,
ଶିବରାଜ ସିଂ ଚୌହାନଙ୍କ ସହିତ, ଠିକ ଅଛି। କିନ୍ତୁ ଶିବରାଜ ସିଂ ଚୌହାନ ତାଙ୍କର 15 ବର୍ଷ ଭିତରର ଯୋଉ ବିଫଳତା, ତାକୁ ନେଇ କଂଗ୍ରେସ ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥ ଦୁଇ ଜଣ ନେତାଙ୍କୁ ନେଇକରି ଲୋକଙ୍କ ପାଖକୁ ଯାଇଥିଲା।
ସେଠି ଗୋଟେ ଫ୍ରାକ୍ସନ ରହିଲା କି, ଯେମିତି ରାଜସ୍ଥାନରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ,
ନାଇଁ, କିଛି ଫ୍ରାକ୍ସନ ନାହିଁ, ନା, କିଛି ଫ୍ରାକ୍ସନ ନାହିଁ। ଆପଣ ଫ୍ରାକ୍ସନ ଉପରକୁ ବିଲକୁଲ ଯାଆନ୍ତୁ ନାହିଁ। ସେମାନେ ଏକାଠି ଇଲେକ୍ସନ ପ୍ରଚାର କରିଛନ୍ତି, କ୍ୟାମ୍ପେନ୍ର ଦାୟିତ୍ୱ ପୁରା ଭାବରେ
କିନ୍ତୁ ଦିଗ୍ବିଜୟ ସିଂ ଇଲେକ୍ସନରୁ ଦୂରେଇକି ରହିଲେ, ଦିଗ୍ବିଜୟ ସିଂ ଇଲେକ୍ସନରେ ସହଯୋଗ କଲେ ନାହିଁ, ଏଇଥିପାଇଁ ବିବାଦୀୟ ନେତା ବୋଲି ଆପଣ ତାଙ୍କୁ ଦୂରେଇକି ରଖିଥିଲେ।
ନାଇଁ, ଦିଗ୍ବିଜୟ ସିଂ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ ସାଙ୍ଗରେ ଥିଲେ। ନା, ବିଲକୁଲ ନୁହେଁ। ଆମେ କାହାକୁ ବିବାଦୀୟ ନେତା ବୋଲି ଆମେ କହିବା ନାହିଁ।
ସେ କହିଲେ ବି ନିଜେ ମୁଁ ଯାହା କହୁଛି ଭୁଲ ହେଇଯାଉଛି।
ନାଇଁ, ସେମାନେ ସମସ୍ତେ ଏକାଠି ଥିଲେ, ଇଲେକ୍ସନ ଲଢ଼ିଲେ, ଏକାଠି ଇଲେକ୍ସନ ଲଢ଼ିଲେ, ତାର ରେଜଲ୍ଟ ଆଜି ଆମେ ଦେଖୁଛେ।
କିନ୍ତୁ ଆଶାନୁରୂପକ ଫଳ, ପ୍ରଶାନ୍ତ ବାବୁ ଗୋଟିଏ କଥା କୁହନ୍ତୁ, ନାଇଁ ଇସ୍ୟୁ ପ୍ରିନ୍ସିପଲ ମୁଦ୍ଦା ଏସବୁ ଛାଡ଼ନ୍ତୁ, ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯାହା କଂଗ୍ରେସ ଆଶା କରିଥିଲା, କଂଗ୍ରେସ ଯେଉଁ ପ୍ରକାର ଆଶା କରୁଥିଲା ଯେ 5ଟା ରାଜ୍ୟରୁ ମୁଁ ପାଇବି ବୋଲି, ସେୟା ପାଇଲା କି କଂଗ୍ରେସ?
ଦେଖନ୍ତୁ, କୋଉଠି ଆମେ 4-5ଟା ସିଟ୍ରେ ଆମେ ଡିଫର କରୁଛୁ। ଆମେ ମୁଖ୍ୟ ଭାବରେ ତିନୋଟି ଷ୍ଟେଟକୁ ଆମେ ନେଇଥିଲୁ, ତିନୋଟି ମେଜର ଷ୍ଟେଟ୍, ଫୋକସ୍ ଷ୍ଟେଟ୍ ଆମେ ନେଇଥିଲୁ।
ଫୋକସ୍ ଷ୍ଟେଟ୍ ବୋଲି ଆପଣଙ୍କର ଯୋଉଟା,
କାରଣ ତେଲେଙ୍ଗାନାରେ ଯଦିଓ କଂଗ୍ରେସ ଟିଆରଏସ୍ର ଭଲ ରେଜଲ୍ଟ କରିବାର ଥିଲା, ଆମେ ଆଶାବାଦୀ ଥିଲୁ ନିଶ୍ଚୟ।
କିନ୍ତୁ ଆପଣ ଆଶାବାଦୀ ଥିଲେ ସେଠି ଆସିବା ପାଇଁ?
ମୁଁ ତ ବ୍ୟକ୍ତିଗତ ଭାବରେ ଆଶା କରୁଥିଲି ଯେ ହୁଏତ ଆମର ଯେଉଁ ତେଲେଙ୍ଗାନାରେ ଆମର ଟିଡିପି ସହିତ ଯେଉଁ ଗଠବନ୍ଧନ ହେଇଥିଲା ଏବଂ କମ୍ୟୁନିଷ୍ଟ ବି ସାଙ୍ଗରେ ଥିଲେ, ତାଙ୍କୁ ନେଇକି ହୁଏତ ଏମାନେ ଗଭର୍ଣ୍ଣମେଣ୍ଟ କରିବାର ପୋଜିସନକୁ ଆସିପାରନ୍ତି।
ୟେସ୍,
ଆଉ ତାର ଗୋଟେ ବଡ଼ ପ୍ରମୁଖ କାରଣ ଥିଲା ଯେ ଆପଣଙ୍କର ଟିଡିପି ସାଙ୍ଗରେ ଏ ଯେଉଁ ଆମର ତେଲେଙ୍ଗାନା ରାଷ୍ଟ୍ର ଫର୍ମେସନ ହେଲା ବେଳେ ବହୁତ ଲୋକ ବି ତାକୁ ଅପୋଜ କରିଥିଲେ ଯେ ଆନ୍ଧ୍ରପ୍ରଦେଶରୁ ସେମାନେ ଅଲଗା ହେବା ପାଇଁ ଚାହୁଁନଥିଲେ। ତ ତାର କୋଉଠି ନା କୋଉଠି ଗୋଟେ ଫଳ, ଗୋଟେ କାରଣ ସେଟା କଂଗ୍ରେସ ଆକ୍ଚୁଆଲି ତେଲେଙ୍ଗାନା ଫେଭରରେ ଯେଉଁମାନେ ଆସିଲେ ସେମାନେ କଂଗ୍ରେସକୁ ଭୋଟ ବେଶୀ ନ ଯାଇକରି ତାଙ୍କ ଭୋଟଟା ଆକ୍ଚୁଆଲି ଟିଆରଏସ୍କୁ ମୁଭ୍ କଲା।
ଗୋଟେ ଫଳ ପଡ଼ିଲା, ପ୍ରଭାବ ପଡ଼ିଲା
କିନ୍ତୁ ଯେଉଁମାନେ ତେଲେଙ୍ଗାନାର ଡିଭିଜନକୁ ଅପୋଜ କରୁଥିଲେ ତାଙ୍କର ଭୋଟଟା କୋଉଠି ନା କୋଉଠି କଂଗ୍ରେସ ଏଗେନଷ୍ଟରେ ଯାଉଛି। ସେଥିପାଇଁ ବୋଧେ ଆଜି କଂଗ୍ରେସ ସେଠି ଲିଡ୍ କରିପାରିଲା ନାହିଁ। କିନ୍ତୁ ଆମର ଆଶା ଓ ବିଶ୍ୱାସ ଭବିଷ୍ୟତରେ ଆମେ ନିଶ୍ଚୟ ଲିଡ୍ କରିବୁ।
ଯେ ଆପଣ ତେଲେଙ୍ଗାନାରେ ଆଶା କରିଥିଲେ, ତେଲେଙ୍ଗାନାରେ ଆପଣଙ୍କ ସପକ୍ଷରେ ଗଲା ନାହିଁ, ମିଜୋରାମ ଆପଣଙ୍କର ହାତରୁ ଗଲା ଏବଂ ଛତିଶଗଡ଼ ଆପଣଙ୍କ ପାଖକୁ ଆସିଲା, ଯୋଉଟା ଆପଣ ବୋଧେ ଆଶା କରିନଥିଲେ, ଆଶାରୁ ଅଧିକ ଫଳ ଆପଣଙ୍କୁ କେବଳ ଛତିଶଗଡ଼ରେ ମିଳିଛି ବୋଲି କୁହାଯାଇପାରେ।
ହଁ, ନିଶ୍ଚୟ।
ଛତିଶଗଡ଼ରେ ଆପଣଙ୍କର ଆଶା ନଥିଲା,
ନାଇଁ, ଛତିଶଗଡ଼ରେ ଆମେ ଗଭର୍ଣ୍ଣମେଣ୍ଟ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏଟା ଟିକେ ଅଧିକ ରେସ୍ପଣ୍ଡ ଆସିଲା।
ଟାଣି ଓଟାରି ହେଇକି ଆପଣ ସରକାର କରିଥାନ୍ତେ, 1-2ଟା ସିଟ୍ ଭିତରେ ଡିଫରେନ୍ସ ରହିଥାନ୍ତା,
ଆମେ 50 ସିଟ୍ ଆମେ ଭାବୁଥିଲୁ 50 ସିଟ୍ ଆସିବ ଏବଂ 50 ସିଟ୍ ଆସିବ।
ବହୁତ 50 ହେଲେ ବହୁତ। ଯଦି ବର୍ତ୍ତମାନର ଆଙ୍କଡ଼ା ସତ ହୁଏ, ବର୍ତ୍ତମାନ ଆକଳନ ଯାହା ଆସୁଛି 65 ଆସେ, ତାମାନେ ଆଶାରୁ ଅଧିକ ଲାଭ ଆପଣ ଛତିଶଗଡ଼ରେ ପାଇଲେ।
ବର୍ତ୍ତମାନ ଏଥିରୁ ଆପଣ ଦେଖନ୍ତୁ ଯେ ଲୋକମାନଙ୍କ ଭିତରେ ରହିଥିବା ଆକ୍ରୋଶର ଏଇଟା ପ୍ରତିଫଳନ।
But you are more focused on Rajasthan and Madhya Pradesh.
ମଧ୍ୟପ୍ରଦେଶରେ ଆମେ ଫୋକସ୍ ହେଇକି ଅଛୁ ଏବଂ କଂଗ୍ରେସ ଆଉ ବିଜେପି ଭିତରେ ଯୋଉ ଟକ୍କର ଚାଲିଛି, ଏବେ ବି ଦେଖନ୍ତୁ ଆପଣଙ୍କର ସ୍କ୍ରିନରେ କଂଗ୍ରେସ 109 111, ତ ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
109 111, କଂଗ୍ରେସ 111, ଭାରତୀୟ ଜନତା ପାର୍ଟି 100।
ଏବଂ ଯଦି କୋଉଠି ସିଟ୍ ଡିଫର କରିବ, ମଧ୍ୟପ୍ରଦେଶରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହଉ ବା ନ ହଉ, ଗଭର୍ଣ୍ଣମେଣ୍ଟ କଂଗ୍ରେସର ହେଉଛି, ସରକାର କଂଗ୍ରେସ ହିଁ ମଧ୍ୟପ୍ରଦେଶରେ ଗଠନ କରିବ।
ଆପଣ ଆଶାବାଦୀ ଅଛନ୍ତି ଯେ ମଧ୍ୟପ୍ରଦେଶରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଆପଣ ଆସିପାରିବେ ବୋଲି? ହଁ, ମାନେ ସରକାର ଗଠନ କରିବେ ଏ ପ୍ରକାର ଦୃଢ଼ୋକ୍ତି ଆପଣ।
ଆପଣ
ମୁଁ ଆସିବି ସିଧାସଳଖ ବିଶ୍ୱଜିତ ବାବୁ। ଏସବୁ କଥା ମାନେ ନିର୍ବାଚନ କଥା ଏବଂ ସରକାର ଗଠନ କଥା ଅଲଗା, କାରଣ କର୍ଣ୍ଣାଟକରେ ଆପଣ ବି ସରକାର ଗଠନ କରିବାର ଦାବେଦାର ଥିଲେ, କିନ୍ତୁ ସରକାର ଆଉ କିଏ ଗଠନ ନାଇଁ, Yes, ଆପଣ ଲାର୍ଜେଷ୍ଟ ପାର୍ଟି ମାନେ ଦାବେଦାର, ଡେମୋକ୍ରାଟିକାଲି ଯିଏ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଉଭା ହୁଏ ତାକୁ ଇଏ ନାହିଁ ତାକୁ,
ନାଇଁ, ଆମେ ନଥିଲୁ, we were the largest party. ଆମେ ଦାବେଦାରୀ ଦେଇନଥିଲୁ। ଦାବେଦାରୀ ଯଦି ପରିଭାଷା ମୁଁ କ୍ଲେମ୍
ହଁ, କିନ୍ତୁ ସରକାର ଗଠନ କରିବା ପାଇଁ ଆପଣଙ୍କୁ ପ୍ରଥମେ ଡକା ହେଇଥିଲା, ଆପଣ ସରକାର ଗଠନ କଲେ ସେଠି, କିନ୍ତୁ ସରକାର ରଖିପାରିଲେ ନାହିଁ, ସେ ବଡ଼ କଥା, ରାଜନୀତିର କଥା ସିଏ।
ନାଇଁ, ପ୍ରୁଫ୍ କରିବାକୁ କୁହାଯାଇଥିଲା floor of the house.
ରାଜନୀତିରେ ଏଇ Yes, ତେଣୁ ରାଜନୀତିରେ ଯେ ଗଣିତ ବି, ଗଣିତର ଫଳାଫଳ ଆଉ ରାଜନୀତିରେ ଗଣିତ କହିଲା ମାନେ କିଛି ଅନ୍ୟ ଫଳାଫଳ ବି ବୁଝାଏ ବେଳେବେଳେ।
Agreed.
ବାସ୍ ସିଏ ଚାହୁଁଛନ୍ତି, ପ୍ରଶାନ୍ତ ବାବୁଙ୍କ କହିବା କଥା ହେଲା କଂଗ୍ରେସ ଏବେ ବି ଆଶା ରଖିଛି, ରାଜସ୍ଥାନରେ ସେମାନେ ସରକାର କରୁଛନ୍ତି, ଛତିଶଗଡ଼ରେ ସରକାର କରୁଛନ୍ତି, ମଧ୍ୟପ୍ରଦେଶରେ ସେମାନେ ସରକାର ଗଠନ କରିବେ, ଏ ପ୍ରକାର ଦୃଢ଼ ଆଶା ମଧ୍ୟ ପ୍ରଶାନ୍ତ ବାବୁ ରଖୁଛନ୍ତି।
ମୁଁ ଦେଖନ୍ତୁ, ମୁଁ ଯଦି ଓଡ଼ିଶାରେ ବସିକି ମୋ ଓଡ଼ିଶା ପାଇଁ ଯଦି କ'ଣ ମୋ ମେସେଜ ଅଛି ମୁଁ ଦେଖିବାକୁ ଚାହିଁବି ଏଇ ଇଲେକ୍ସନ୍ସରୁ, ମୁଁ କ୍ଲିୟର କଟ୍ ଗୋଟେ ଜିନିଷ କହୁଛି, ଲମ୍ବା ସମୟର ସରକାରରେ ଗୋଟେ ଫଟିଗ୍ ଫ୍ୟାକ୍ଟର ଆସୁଛି।
ୟେସ୍,
ତ ମୋ ଯଦି ପପୁଲାର ଭାଷା ଲଗେଇକି ମୁଁ ମୋ ବୟାନ ଦେବାକୁ ଚାହିଁବି ଷ୍ଟେଟମେଣ୍ଟକୁ, ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଅଛି।
ବାସ୍,
ତ ମୁଁ ବି ଆଶା କରେ କି ଓଡ଼ିଶାରେ ବି ସେ ପରିବର୍ତ୍ତନ ହେବ ଆଉ ସେ ଏକ୍ସପାୟରି ଡେଟ୍କୁ ଓଡ଼ିଶାବାସୀ ବି ବଦଳେଇବେ। ଆଉ ଯେତେ ବି ତମେ ଭଲ କର, ଫ୍ୟାକ୍ଟରେ ଇଲେକ୍ସନ ଲଢ଼ାଯାଉନି, ପରସେପସନରେ ଲଢ଼ାଯାଉଛି। ଆଉ ପରସେପସନ ଦେଶର ପୁରା ବଦଳୁଛି କି କୋଉଠି ନା କୋଉଠି ଯୋଉଠି ଲମ୍ବା ସମୟ ଯାଏ ସରକାର ଆସିଲାଣି, ତାଙ୍କୁ ପରିବର୍ତ୍ତନର ଆଭାସ ଆସୁଛି। ତ ଆମେ ଜନତନ୍ତ୍ର ପ୍ରଜାତନ୍ତ୍ରରୁ ଆମେ ଗୋଟେ ମେସେଜ ପାଇପାରୁଛୁ, ଲୋକଙ୍କର ଭିତରେ ଅଛି କି ଆଉ ଜଣଙ୍କୁ ଚାନ୍ସ ଦିଆଯାଉ। ତ ଏହା ନୁହେଁ କି ଏମପିରେ, ମଧ୍ୟପ୍ରଦେଶରେ ଆମ ସରକାର ଖରାପ କାମ କରୁଛି ଲୋକଙ୍କ ପାଇଁ, ଏହା ନୁହେଁ କି ଛତିଶଗଡ଼ରେ ଆମେ ଖରାପ କାମ କରୁଛୁ ଲୋକଙ୍କ ପାଇଁ, ରାଜସ୍ଥାନରେ ବି କିଛି ଖରାପ କାମ ହେଇନି।
ୟେସ୍। ଏଇଠି ମୁଁ କେବଳ ଆପଣଙ୍କୁ ପଚାରିବି, ଯେତେବେଳେ ଆପଣ ଗୋଟେ ଭଲ କଥା ଏଠି କହୁଛନ୍ତି ଯେ ପରସେପସନରେ ନିର୍ବାଚନ ଲଢ଼ା ହେଉଛି,
ଲୋକଙ୍କର ଜନମତଟାକୁ ମୁଁ ଯଦି ପଢ଼ିପାରୁଛି,
କିନ୍ତୁ ଫ୍ୟାକ୍ଟ ଫିଗରରେ ନୁହେଁ, ତ ଯେତେବେଳେ ଆପଣ କହୁଛନ୍ତି, ଆପଣ ନିଜ କଥା କହୁଛନ୍ତି ଯେ ମଧ୍ୟପ୍ରଦେଶରେ ବିଜେପି ନ ଆସିଲେ ବି କୁହାଯାଇପାରିବନି ଭଲ କାମ କରିନି ବୋଲି, ରାଜସ୍ଥାନରେ ନ ଆସିଲେ ବି କୁହାଯାଇପାରିବନି ଭଲ କାମ କରିନି।
ଏକ୍ଜାକ୍ଟଲି ମୁଁ
ୟେସ୍, ସେଇ ପ୍ରସଙ୍ଗରେ ମୁଁ ଆଣୁଛି, ଓଡ଼ିଶାରେ ମଧ୍ୟ ଯଦି ଆପଣ ଆଶା, ବିଜେପି ଆଶା କରୁଛି ବିଜେଡି ଆସିବ ନାହିଁ, କିନ୍ତୁ ଏକଥା ଆପଣ କହିପାରିବେ ନାହିଁ ଯେ ବିଜେଡି ଭଲ କାମ କରିନି ବୋଲି।
ଆଜ୍ଞା
ଏଇଆ ତ
ନାଇଁ, ମୁଁ ଆଉ ଗୋଟେ କଥା କହିବି ଓଡ଼ିଶା ପାଇଁ, ମୁଁ ଗୋଟେ କଥା କହିବି କି ଆଉ ଗୋଟେ ଆଡ୍ କରିବି ଆପଣଙ୍କ କଥାରେ କି ଆଜ୍ଞା, ଲମ୍ବା ସମୟର ସରକାରରେ ଲୋକ ପରିଶାନ ହେଇଗଲେଣି, ଗୋଟେ ଦୁଇଟା ଜେନେରେସନ ଚାଲିଗଲାଣି, ଓଡ଼ିଶାରେ ଗୋଟିଏ ସରକାର ଅଛି।
ମୁଁ କଳିଙ୍ଗରେ ଅଛି।
ଆଜ୍ଞା, ଆମେ ଛୋଟବେଳେ ଦୋସା କିଣୁଥିଲୁ, ଏବେ ପିଜା କିଣୁଲୁ, ସେଇ ସରକାର ଅଛି। ଆଜ୍ଞା, ଆମେ ବାଟା କିଣୁଥିଲୁ, ଏବେ ଆମେ ନାଇକି କିଣିଲୁଣି, ସେଇ ସରକାର ଅଛି। ଆମେ ଫାଉଣ୍ଟେନ୍ ପେନ୍ ଲେଖୁଥିଲୁ, ଏବେ ବଲ୍ ପେନ୍ ଲେଖିଲୁଣି, ସେଇ ସରକାର ଅଛି। ତ ଫଟିଗ୍ ଫ୍ୟାକ୍ଟର, ଯେଉଁ ପରିବର୍ତ୍ତନର ଯେଉଁ ହାୱା ଅଛି, ଲେହେର ଅଛି, ଭାରତବର୍ଷ ଜାଗା ଚାଲୁଛି। ଆଉ ଲୋକ କୋଉଠି ନା କୋଉଠି they want to try out a new thing, not that the one which is there is bad, in spite and despite the ଦେଖନ୍ତୁ, ମିଜୋରାମରେ ଉପାଡ଼ି ଫୋପାଡ଼ି ଦେଲେ, ବଟ୍ ବେଳେବେଳେ କ'ଣ ହୁଏ ଯେ ଆକ୍ରୋଶରୁ ଆପଣ ଜାଣିପାରନ୍ତି କି କାହାର ବିରୁଦ୍ଧରେ ହେବ, ବିରୁଦ୍ଧରେ ନଥିଲେ ବି ଲୋକ ପରିବର୍ତ୍ତନର ନୂଆ ଲୋକଙ୍କୁ ଗୋଟେ ଚାନ୍ସ ଦେବାକୁ ଚାହୁଁଛନ୍ତି। ତ ମୁଁ ସେଇ ପରିପ୍ରେକ୍ଷୀରେ କହୁଛି, ତ ଠିକ୍ ଅଛି, ଓଡ଼ିଶାରେ 7ଟା ଚ୍ୟାନେଲ୍ ଅଛି, ବଟ୍ ଅଷ୍ଟମ ଚ୍ୟାନେଲ୍, ନବମ ଚ୍ୟାନେଲ୍ ବି ଖୋଲିପାରିବ। ଏହା ନୁହେଁ କି ଏଇ ଯେଉଁ 6ଟା ଚ୍ୟାନେଲ୍, 7ଟା ଚ୍ୟାନେଲ୍ ଖରାପ। ମୁଁ କ'ଣ କହିବାକୁ ଚାହୁଁଛି, ଲୋକ are in the mind of testing and experimenting, ତ ସେଇଟାକୁ ସମ୍ମାନ ଦେବାକୁ ପଡ଼ିବ, ସେ କଥାଟାକୁ ବୁଝିବାକୁ ପଡ଼ିବ।
ବିଶ୍ୱଦେବ ଟିକେ, ବିଶ୍ୱଦେବ ମୋ କଥା ଟିକେ ଆପଣ ବୁଝିବେ ବୋଲି ମୁଁ ଭାବୁଛି। ଯେତେବେଳେ ଆପଣ ଗୋଟେ ଭଲ କଥାଟେ ରଖୁଛନ୍ତି ଯେ ଲୋକ ବୁଝୁଛନ୍ତି ଗୋଟେ ପରିବର୍ତ୍ତନ, ପ୍ରଶାନ୍ତ ବାବୁ ଟିକେ ମାଇନ୍ୟୁଟଲି ଶୁଣନ୍ତୁ, ଲୋକ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ପରିବର୍ତ୍ତନ।
ପ୍ଲିଜ୍,
ଯଦି ଆପଣ ଭାବୁଛନ୍ତି ଯେ ଭାରତ ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳକୁ ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ଦେବେ, ଯେଉଁ କଥା ଆପଣ କହୁଛନ୍ତି ଯେ 6ଟା ଚ୍ୟାନେଲ ଅଛି, 7ଟା ଚ୍ୟାନେଲ ହେବ, 8ଟା ଚ୍ୟାନେଲ ହେବ, କେହି ମନା କରିବାର ନାହିଁ। କିନ୍ତୁ ଏଇଠି ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ କାହିଁ କରିବେ ବିଜୁ ଜନତା ଦଳ? କାରଣ ଭାରତୀୟ ଜନତା ପାର୍ଟି ତ ଅଲରେଡ଼ି ଆପଣ 9 ବର୍ଷ ରହିଛନ୍ତି, ଆପଣ ବି ଏ ସରକାରରେ ରହିଛନ୍ତି, ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେତେବେଳେ ଯେଉଁ ପ୍ରଡକ୍ଟ ଆପଣ କହିଲେ ବାଟା କିଣୁଥିଲେ, ଯେତେବେଳେ ଆପଣ ପିଜା କିଣୁଛନ୍ତି, ଯେଉଁ ଉଦାହରଣ ଗୁଡ଼ିକ ଦେଉଛନ୍ତି, ସେତେବେଳେ ଆପଣଙ୍କ ଦଳ ସରକାରରେ ଥିଲା।
ମୁଁ ଆସୁଛି ସେ ପଏଣ୍ଟକୁ, ମୁଁ ଆସୁଛି ସେ point.
ୟେସ୍, ଲୋକ ଆପଣଙ୍କୁ ବି ଦେଖିଛନ୍ତି, ଲୋକ କଂଗ୍ରେସକୁ ବି ଦେଖିଛନ୍ତି, କଂଗ୍ରେସକୁ ମଧ୍ୟ ପ୍ରଶାନ୍ତ ବାବୁଙ୍କ ଦଳ ମଧ୍ୟ ବହୁ ସମୟ ଧରି କ୍ଷମତାରେ ରହିଛି ଓଡ଼ିଶାରେ।
Yes, probably ଆଜ୍ଞା, ଆପଣ ଆନ୍ସର ନିଜେ ଦେଇଦେଲେ ଆଜ୍ଞା।
Yes, ତେଣୁ ଲୋକ ଯଦି ପରିବର୍ତ୍ତନ ଚାହୁଁଛନ୍ତି ତାହେଲେ ସେ ଆପଣଙ୍କ ଦଳକୁ କାହିଁ ଦେଖିବେ, ଆଉ କୋଉ ଦଳକୁ ଦେଖିବେ, ନୂଆ ଦଳକୁ ଦେଖିବେ ଯାହାକୁ ମାନେ ଦେଖି ନାହାନ୍ତି।
ସେଇ କଥାଟାକୁ ଆସିବା, ଯୋଉ କ୍ଷେତ୍ରଟା ରାଜସ୍ଥାନର ଯଦି ଆମେ ଏକ୍ଜାମ୍ପଲ, ଆପଣ ଆନ୍ସର ଦେଇସାରିଛନ୍ତି, ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି।
ହଁ,
ରାଜସ୍ଥାନରେ କ'ଣ ଦେଖିଲୁ? ଥରେ ଆମକୁ, ଥରେ କଂଗ୍ରେସକୁ, ଥରେ କଂଗ୍ରେସକୁ, ଥରେ ଆମକୁ। ଇଏ ମୁଁ ଆସୁଛି ସେ ପଏଣ୍ଟକୁ।
କିନ୍ତୁ ଓଡ଼ିଶାରେ ସେମିତି ହେଇନି।
ତ ଯୋଉ ପରିବର୍ତ୍ତନର ଯୋଉ ନାରାଟା ଅଛି, ଯୋଉ ସ୍ୱରଟା ଅଛି, ଯୋଉ ଟୋନ୍ଟା ଅଛି, ମୁଁ ସେଇଟାକୁ ଉପସ୍ଥାପନା କରିବାକୁ ଚାହୁଁଛି। ତ ସେଇଠି ତ ଆଜ୍ଞା ଦେଖିଥିଲେ କଂଗ୍ରେସକୁ, ପୁଣି କାହିଁ କଂଗ୍ରେସକୁ ଦେଲେ? ତ ଜିନିଷ ହେଉଛି କି କୋଉଠି କୋଉଠି ଗୋଟେ ବିପ୍ଳବ ମାନେ ଅଲ୍ଟରନେଟିଭ ହିସାବରେ ଯୋଉ କୌଣସି ଦାବେଦାରୀ ଆସିକି ଯଦି ବିଜେପି ତାର କ୍ରମାଗତ ଭାବରେ ଗତ 4 ବର୍ଷରେ ଗୋଟେ perceptionally we are the second challengers to the BJD, ଏଇଟା ହେଉଛି ପରସେପସନାଲ ୱାରରେ।
I don't agree with you.
Fair enough, you don't have to, but the ଆଜ୍ଞା ଯୋଉ ଇଲେକ୍ସନଟା ଯାଇଛି ବି, ଯୋଉ ଆମ ପଞ୍ଚାୟତ ଇଲେକ୍ସନଟା ଆଉ ଜିଲ୍ଲା ପରିଷଦ ଇଲେକ୍ସନଟା, ଆମେ 30ରୁ ଥିଲୁ 300 ହେଲୁ, ଆଉ ଯଦି 10 ଗୁଣା ବଢ଼ିଛୁ ସେଟା ନୁହେଁ, ଆକ୍ସେପ୍ଟେଡ୍।
I don't agree with you. I don't agree with you.
ଆପଣ ରାଜସ୍ଥାନ, ଆପଣ Gujarat ବି ଜିତି ଯାଇଛନ୍ତି, ଆମେ ଆକ୍ସେପ୍ଟେଡ୍।
Panchayat ଇଲେକ୍ସନରେ ନାଇଁ, ଠିକ ଅଛି।
ଆପଣ ଗୁଜୁରାଟ ଜିତିଛନ୍ତି ଆଜ୍ଞା, ଆମେ ହାରିଛୁ।
ବିଶ୍ୱଦେବ ଟିକେ କ୍ଷମା କରିବେ, ଶଶି ଥରୁର, କଂଗ୍ରେସର ବରିଷ୍ଠ ନେତା ଶଶି ଥରୁରଙ୍କର ବୟାନ ଆମର ହସ୍ତଗତ ହେଇଛି, ଟିକେ ଶୁଣିନେବା।
ତ
मोदी जी के भाषण और उनका जो शब्द हैं, लोग उस पर पूरा भरोसा करके उनको आगे आगे सपोर्ट दे रहे हैं। लेकिन अभी क्लियर हो गया कि जिस तरह की जुमलेबाजी हमारे देश में देखे हैं, लोग ये समझ लिए कि इसमें असलियत नहीं है। और अब तो लग रहा है कि 3 प्रदेश में बीजेपी का हार अभी काफ़ी क्लियर हो रहा है। तो मेरे ख्याल में अच्छी बात है कि बदलाव का समय आया है और इस बदलाव से कांग्रेस पार्टी के जो पॉजिटिव प्रोग्राम्स है देश के लिए, हमें लोगों को सामने दिखाने का मौका मिला है।
सर, लेकिन
So the victory margins are not very great for Congress party, even in Rajasthan, and the MP is going to be a nail-biting finish, it seems so. How do you see this? The margins are not very much, even in Chhattisgarh and Rajasthan.
Given the incredible odds against which these elections were fought, where the Congress was outspent by a large margin by the BJP's incredible resources, I would say that the result is a very strong expression of popular will. People have seen very clearly that in our country today, we are looking at a politics of, to put it very bluntly, of jumlas, where a number of promises are made, official figures are tampered with for GDP growth, where essentially there is an attempt to fool people into believing that they have actually done better. But the people themselves know what their experience is, and they have decided to show that they are not happy. It is really time for a change.
So is it a mixed bag? Is it a mixed bag, or do you feel
ଇଏ ଥିଲା କଂଗ୍ରେସର ବରିଷ୍ଠ ନେତା ଶଶି ଥରୁରଙ୍କ ପ୍ରତିକ୍ରିୟା। ବିଶ୍ୱଜିତ ବାବୁ, ମୁଁ ପ୍ରଥମେ ଆପଣଙ୍କ ମତାମତ ମଧ୍ୟ ନେବାକୁ ଏଠି ଚାହିଁବି। ଶଶି ଥରୁର ଜଣେ ବରିଷ୍ଠ ନେତା କଂଗ୍ରେସର ଏବଂ ସେ ଯେଉଁ ପ୍ରକାର ଭାବରେ ମତବ୍ୟକ୍ତ କରୁଛନ୍ତି, ଜୁମଲାବାଜିକୁ ଏକ ପ୍ରଧାନ ଅସ୍ତ୍ର ହିସାବରେ ସେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଉପରେ ଲୋକ ଆସ୍ଥା ତୁଟଉଛନ୍ତି ବୋଲି। କିନ୍ତୁ ଫଳାଫଳ ଏଇଆ କହୁଛି, ଆପଣ ଅନୁଭବ କରୁଛନ୍ତି, ଆମେ ଯେତେବେଳେ ଓଡ଼ିଶା ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ ଯେ ଯେଉଁଠି ଯାହାକୁ ଅଲ୍ଟରନେଟିଭ୍ ହିସାବରେ ସେମାନେ ଚିନ୍ତା କରୁଛନ୍ତି, ସେଠି ଲୋକ ତାକୁ ଭୋଟ ଦେଉଛନ୍ତି।
ମୁଁ ଏକ୍ଜାକ୍ଟ
ଆପଣ ମୋତେ କହିଲେ ଯେ ଯେତେବେଳେ କଂଗ୍ରେସକୁ ଏଠି ଭୋଟ ଦେଲେ, ପୁଣି କଂଗ୍ରେସକୁ କାହିଁ ଚାହିଁଲେ ସେମାନେ, କଂଗ୍ରେସକୁ ତ ଆଗରୁ ରାଜସ୍ଥାନରେ ଭୋଟ ଦେଇଥିଲେ।
ସାର୍,
ୟେସ୍, ତେଣୁ ଓଡ଼ିଶାରେ ଯଦି ଦେଖିବା ଆମେ ପାଞ୍ଚଟି ରାଜ୍ୟ ନିର୍ବାଚନ ଫଳାଫଳକୁ ଓଡ଼ିଶା ଆଡ଼କୁ ଆଣିବା ବା ଓଡ଼ିଶାରେ କ'ଣ ପ୍ରଭାବ ପକାଇବ, ଯେତେବେଳେ ଆପଣ ଆଲୋଚନାଟି ଆରମ୍ଭ କରିଛନ୍ତି, ମୁଁ ସେଇ ଦୃଷ୍ଟିରୁ ପଚାରୁଛି ଯେ ଅନ୍ତତଃ ପକ୍ଷେ ଓଡ଼ିଶାରେ ବିଜେପି କ'ଣ ଅଲ୍ଟରନେଟିଭ୍ ବୋଲି ସେମାନେ ଭାବିଲେଣି ଆଜି ଓଡ଼ିଶାର ଲୋକେ ଯେ ବିଜୁ ଜନତା ଦଳ ଅଲ୍ଟରନେଟିଭ୍ ହେଉଛି ବିଜେପି?
ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ
ଯେତେବେଳେ କଂଗ୍ରେସ ରାଜସ୍ଥାନରେ ଭୋଟ ପାଉଛି, ମଧ୍ୟପ୍ରଦେଶରେ କଂଗ୍ରେସ ଆଉଛି, ଏଠି ବି କଂଗ୍ରେସ ଅଲସୋ ଏଠି ବି ଅଛି।
ଆଗ୍ରିଡ୍। ମୁଁ କଥାଟାକୁ ଟିକେ ଆଗକୁ ବଢ଼ଉଛି। କ'ଣ ହବାକୁ ଯାଉଛି ମୋ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି କି କଂଗ୍ରେସ 150 ବର୍ଷର ପାର୍ଟି, କାଲି ପଳେଇ ଯାଉନି। 2019 ବି ଲଢ଼ିବୁ ଆମେ ବି, ଓଡ଼ିଶାରେ ବି ଲଢ଼ିବୁ। ସୋ ଲୋକଙ୍କ ସାମ୍ନାରେ ତ୍ରିମୁଖ ଲଢ଼େଇ ହବ। ତ କ'ଣ ହବ? ଗୋଟେ ଜାଗାରେ BJD, which is a supreme power, and ଗୋଟେ ଚ୍ୟାଲେଞ୍ଜର ବିଜେପି, ଆଉ ଗୋଟେ ଦାବେଦାରୀ ଧରନ୍ତୁ ଏଇ ଯୋଉ ନୂଆ ଇଲେକ୍ସନରୁ ଜିତିକି ଆଣିବ କଂଗ୍ରେସ ଟେବୁଲକୁ। ଏଇ ତିନିଟା ପରିପ୍ରେକ୍ଷୀରେ ଟ୍ରାଙ୍ଗେଲରେ ମୁଁ କଥାଟାକୁ ବିଲ୍ଡ କରିକି, ମୋ କଥାଟାକୁ ଉପସ୍ଥାପନା କରି ବିଲ୍ଡ କରିବାକୁ ଚାହୁଁଛି। କ'ଣ ହୁଏ ଇଲେକ୍ସନରେ? ଫର୍ଷ୍ଟ ହୁଏ ଯେ କୋର୍ ଭୋଟର। କୋର୍ ଭୋଟର ହେଉଛି ଆଜ୍ଞା ଦେଖନ୍ତୁ, primarily Odisha voters are divided into two, Congress and anti Congress. This is 30-35 ବର୍ଷର ବ୍ୟବସ୍ଥା। ତ କ'ଣ ହଉଥିଲା ଅତୀତରେ 70s and 80sରେ କ'ଣ ହଉଥିଲା ନା କଂଗ୍ରେସ ଅଣ କଂଗ୍ରେସ ଭୋଟଟା ଡିଭାଇଡ୍ ହେଇଯାଉଥିଲା, ସେ ଜିତି ଯାଉଥିଲେ। ଇଏ ଗୋଟେ ବ୍ୟବସ୍ଥା ଥିଲା। ଆଉ ଗୋଟେ ଆପଣ ବ୍ୟାକଗ୍ରାଉଣ୍ଡରେ ମୁଣ୍ଡରେ ରଖନ୍ତୁ କି କଂଗ୍ରେସ ସଦାବେଳେ ନ୍ୟାସନାଲି ସଦାବେଳେ ଆସିଛି ୱେଭ୍ରେ। However, coming to the state, ଷ୍ଟେଟ୍ରେ କ'ଣ ହେଉଛି କି ବିଜେପି କ'ଣ, ବିଜେଡି କ'ଣ କରିପାରିଛି ଦୁଇଟା ଇଲେକ୍ସନ, ଚାରିଟା ଇଲେକ୍ସନରେ କନସୋଲିଡେଟେଡ୍ ରଖିପାରିଛି ଆଣ୍ଟି କଂଗ୍ରେସ ଭୋଟଟାକୁ, ତ ସେଥିପାଇଁ ସେ ଜିତୁଛି। ଅବିକା କ'ଣ ହବ? ଅବିକା ଫର୍ଷ୍ଟ ଗେନ୍, ଅବିକା assuming for give it to them, Congress is going to gain ground. So କ'ଣ ହେଇଥିଲା, ତାଙ୍କର ଯୋଉ ଭୋଟ ସେୟାରଟା ଅଛି ଯୋଉ 25%, ସେଟା କମି ଯାଉଥିଲା, ସେ ଆମ ସେ ବଢିବ।
ତେଣୁ ଆପଣ ଏକଦମ ନଟସେଲ୍, ଏକଦମ ମାନେ ସଂକ୍ଷେପରେ ଆପଣ କହିବେ।
ଆଜ୍ଞା, କଂଗ୍ରେସ ଯଦି ଟିକେ ନାକୁ ଟ୍ରାକ୍ସନ ବଢେଇବ, ତାହେଲେ ବି it will only eat into BJD share and BJP will be the single largest beneficiary of the situation.
ୟେସ୍, ହଁ, ତେଣୁ ଆପଣ କହୁଛନ୍ତି ଏ ରାଜ୍ୟର ଫଳାଫଳକୁ ନେଇକି ଅନ୍ତତଃ ପକ୍ଷେ ଓଡ଼ିଶାରେ ବିଜେପି ଆଶାବାଦୀ ହେବ।
Yes.
ନା,
ୟେସ୍, ମୁଁ ଆସିବି ଏକଦମ ଆପଣଙ୍କର ଗୋଟେ ନଟସେଲ୍ରେ ମଧ୍ୟ ଭ୍ୟୁ ନେବି ପ୍ରଶାନ୍ତ ବାବୁ। ଆକ୍ଚୁଆଲି ପାଞ୍ଚଟା ରାଜ୍ୟର ଫଳାଫଳ ଯଦି ଏଇଭଳି ହେବାକୁ ଯାଉଛି ଯାହା ଆମ ସାମ୍ନାକୁ ଆସିଲାଣି,
ଦେଖନ୍ତୁ, ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ତ ଆମ ଟିଭି ସ୍କ୍ରିନ୍ରେ ଆମ ସାମ୍ନାରେ ଦେଖୁଛେ। ଯାହା ବର୍ତ୍ତମାନ ଆମେ ଓଡ଼ିଶା କଣ୍ଟେକ୍ସଟରେ ଡିସ୍କସନ୍ କରୁଥିଲେ ଯେ ଆପଣ ଯେଉଁଟା କହୁଥିଲେ ଏବଂ ଭାଇ ଆମର ବିଶ୍ୱଜିତ ଭାଇ ଯାହା କହିଲେ ଯେ ପଞ୍ଚାୟତ ଇଲେକ୍ସନରେ ସେ ଭଲ କଲେ, ତାଙ୍କର ଇଣ୍ଟରନାଲ ସର୍ଭେ କ'ଣ କହୁଛି ସେ ନିଶ୍ଚୟ ଜାଣିଥିବେ, ହୁଏତ ଏଠି କ୍ୟାମେରା ଆଗରେ ନ କହିପାରନ୍ତି। କୋଉଠି ନା କୋଉଠି କଂଗ୍ରେସର କିଛି ଭୋଟ ଟ୍ରାନ୍ସଫର ହେଇଥିଲା ବିଜେପିକୁ, ସେଥିପାଇଁ ବିଜେପି ସେ ଯେଉଁ ସେୟାର ସେ ଦେଖେଇଲେ ଯେ ପଞ୍ଚାୟତ ଇଲେକ୍ସନରେ ବିଜେପି ଯେଉଁ ଭଲ କଲା, ବିଜେଡି ସହିତ କମ୍ପିଟ୍ କଲା, ସେଟା କେବଳ ବିଜେପିର ଭୋଟ ନେଇକି ନୁହେଁ, ସେଟା କଂଗ୍ରେସର କିଛି ନା କିଛି ଭୋଟ ସେୟାର ତା ଦେହରେ ଆଡ୍ ହେଇଥିଲା।
କହିବାର ଅବକାଶ ବି ନାହିଁ। ତେଣୁ ଏଠି କଂଗ୍ରେସ ବର୍ତ୍ତମାନ ଆଶାବାଦୀ କି?
ତେଣୁ ବର୍ତ୍ତମାନ କଂଗ୍ରେସ ଆମ ଏଠି କଂଗ୍ରେସ ଅର୍ଗାନାଇଜ ହେଉଛି, କଂଗ୍ରେସ ସେଠି ଭଲ କରିବ ଏବଂ ଆଗାମୀ ଦିନରେ କଂଗ୍ରେସ ହିଁ ନମ୍ବର 2 ପାର୍ଟି ଆଗରୁ ଥିଲା, ଆମେ 1 ନମ୍ବର ହେବା ପାଇଁ ଚେଷ୍ଟା କରିବୁ।
ଆପଣ ଖାଲି ଗୋଟିଏ କଥା କୁହନ୍ତୁ।
ଭାରତୀୟ ଜନତା ପାର୍ଟି ନମ୍ବର 3ରେ ଥିଲା, ଆଗାମୀ ଦିନରେ ବି ନମ୍ବର 3ରେ ହିଁ ରହିବ।
ଯେତେବେଳେ ଆମେ ବିଶ୍ୱଜିତ ବାବୁ ଏବଂ ପ୍ରଶାନ୍ତ ବାବୁ ଆଲୋଚନା କରୁଥିଲେ, ଗୋଟେ ସମିଙ୍ଗ ଅପ୍ କରିବା ବର୍ତ୍ତମାନ ଯେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି। ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ଆଉଥରେ ଅବଗତ କରିଦେବାକୁ ମୁଁ ଚାହିଁବି ଯେ ରାଜସ୍ଥାନରେ 100 ହେଉଛି ମ୍ୟାଜିକ୍ ଫିଗର ସରକାର ଗଠନ କରିବା ପାଇଁ ଏବଂ କଂଗ୍ରେସ 101 ବର୍ତ୍ତମାନ ସ୍ଥିତିରେ ଯାହା ଫଳାଫଳ ଆମ ପାଖରେ ରହିଛି।
ହ୍ୟାଲୋ, ହଁ, ହ୍ୟାଲୋ, ହଁ କୁହନ୍ତୁ।
ଭାରତୀୟ ଜନତା ପାର୍ଟି 74 ଏବଂ ଅନ୍ୟମାନଙ୍କୁ 24ଟି, ଅର୍ଥାତ୍ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି, ଏକଥା କୁହାଯାଇପାରେ।
ରାସ୍ତାରେ ଅଛି, ରାସ୍ତାରେ ବାହାରୁଛି, ବାହାରୁଛି।
ବର୍ତ୍ତମାନ ମଧ୍ୟପ୍ରଦେଶରେ ସେଇଭଳି ଦୁଇଟି ଆସନ ଅନ୍ତର ରହିଛି ବିଜେପି ଏବଂ କଂଗ୍ରେସ ଭିତରେ। ବିଜେପି 111 ଏବଂ କଂଗ୍ରେସ 109, ଏ ପ୍ରକାର ସ୍ଥିତି ଏବଂ କୌଣସି ସମୟରେ ବି ଆଉ କିଛି ଓଲଟ ପାଲଟ ହେବାର ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ।
କରେକ୍ଟ।
ଏବଂ ସେଇଭଳି ଛତିଶଗଡ଼ ଯଦି ଦେଖିବା, 64 କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି 19, ଅର୍ଥାତ୍ ଆଉ କୌଣସି ବଡ଼ ପରିବର୍ତ୍ତନ ହେବାର ଆଦୌ ସୂଚନା ନାହିଁ। ଛତିଶଗଡ଼ରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି। ମିଜୋରାମରେ ମିଜୋ ଫ୍ରଣ୍ଟ ସରକାର ଗଠନ କରିବାକୁ ଯାଉଛି, ଏମ୍ଆର୍ଏଫ୍ 25ଟି ଆସନ ପାଇକି, ଏକଥା ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ତେଲେଙ୍ଗାନାରେ 86ଟି ଆସନ ସହ ଟିଆର୍ଏସ୍ ପୁଣି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସୁଛି, ଏହା ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ତେଣୁ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରେ ଯେ ଯେଉଁ ପ୍ରକାର ଫଳାଫଳ ସାମ୍ନାକୁ ଆସୁଛି ପାଞ୍ଚଟି ରାଜ୍ୟର ନିର୍ବାଚନ, ଯାହାକୁ କିଏ ସେମିଫାଇନାଲ ଲଢ଼େଇ ବୋଲି କହୁଛନ୍ତି, କିଏ 19ର ସଂକେତ ବୋଲି କହୁଛନ୍ତି, କିଏ 18ର ରାୟ ବୋଲି ମଧ୍ୟ କହୁଛନ୍ତି ବା 18ର ଜନାଦେଶ ବୋଲି କହୁଛନ୍ତି, ଏବଂ ଆମେ ଯେତେବେଳେ ଶୀର୍ଷକଟି 18 ଜନାଦେଶ ବୋଲି କହିଲୁ, ତେଣୁ ଅନ୍ତତଃ ପକ୍ଷେ କୁହାଯାଇପାରେ ଏତକ ନିଷ୍କର୍ଷ ଯାହା ବାହାରୁଛି 18ର ଜନାଦେଶରେ ଯେ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଏଇ ନିର୍ବାଚନ, ପାଞ୍ଚଟି ରାଜ୍ୟର ନିର୍ବାଚନ ଯେଉଁ ଫଳାଫଳ ସାମ୍ନାକୁ ଆଣୁଛି, ଇଏ ଉଭୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଏବଂ ବିରୋଧୀ ଦଳ କଂଗ୍ରେସ ପାଇଁ ବଡ଼ ସନ୍ଦେଶ। ସେ ବଡ଼ ସନ୍ଦେଶଟି ଏଇଆ ଯେ ଭାରତୀୟ ଜନତା ପାର୍ଟି ଏକାକୀ ଆଗାମୀ ସାଧାରଣ ନିର୍ବାଚନରେ ଯଦି ଆଶା କରୁଥାଏ ଦ୍ୱିତୀୟ ଥର କ୍ଷମତାରେ ରହିବା ପାଇଁ, ତାହେଲେ ହୁଏତ ସମ୍ଭବ ନ ହେଇପାରେ। ଏବଂ କଂଗ୍ରେସ ମଧ୍ୟ ଏକାକୀ ଯଦି ଶାସନ କ୍ଷମତାକୁ ଆସିବାକୁ ଚାହୁଁଥାଏ, ତାହେଲେ ସିଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଯାଇପାରେ। କାରଣ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ କହୁଛି ଏକାକୀ କୌଣସି ଦଳ ସପକ୍ଷରେ ବା ମାନେ ଗୋଟେ ପଟରେ କଂଗ୍ରେସ ଏବଂ ଅନ୍ୟ ପଟରେ ଭାରତୀୟ ଜନତା ପାର୍ଟି, ଏ ପ୍ରକାର ଭୋଟରମାନେ ରାୟ ଦେଇନାହାନ୍ତି। ତେଣୁ ଆଶା କରାଯାଇପାରେ 18ର ଫଳାଫଳ 19 ପାଇଁ ଏହି ପ୍ରକାର ବଡ଼ ସଂକେତ ବହନ କରୁଛି। ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳ ଏବଂ ଛୋଟ ଛୋଟ ରାଜନୈତିକ ଦଳ ଯେଉଁମାନେ ୟୁପିଏ ଏବଂ ଏନ୍ଡିଏ ସହିତ କାମ କରିଛନ୍ତି ବା କରିବାକୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଉଛନ୍ତି, ସେମାନେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରନ୍ତି। ଶେଷରେ ଏତିକି କହିବା ଯେ 2019ର ବଡ଼ ସଂକେତ ମିଳୁଛି 2018ର ଜନାଦେଶରୁ। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଚର୍ଚ୍ଚାକୁ। ନମସ୍କାର।